ହାଇ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଆଉ ଗୋଟେ ଫ୍ରେଶ୍ ନୂଆ ଭିଡ଼ିଓକୁ। ଆଜି ଦେଖିପାରୁଥିବେ ମୁଁ ହାଣ୍ଡିଟା ହାତରେ ଧରିକି ଭିଡ଼ିଓ ଷ୍ଟାର୍ଟ କରୁଛୁ। ହାଣ୍ଡିଟା ଧରିଛି, ଏପଟ ସେପଟ କଥା ଭାବିବ କୋଡ଼ା ଆସି କାମୁଡ଼ି ଦେବି। ବର୍ତ୍ତମାନ ଦେଖିପାରୁଥିବେ ଏଇଠି ଆମର ଗେଲ ଗୁଣ୍ଡୁଟା ଆଉ ଏଇଠି ଆମର ଗେଲି। ବର୍ତ୍ତମାନ ଏଇଠି ଆମର ଗ୍ୟାସ୍ ସିଲିଣ୍ଡରଟା ରଖାହେଇଛି, କାହିଁକି କହିଲେ ଏଇନା ବର୍ତ୍ତମାନ ଗେଲର ଖାଦ୍ୟ ଫାଦ୍ୟ ତିଆରି ହେବ, ଗେଲି ତାଙ୍କର କରିବେ ଏଇଠି। ବାକି ମୁଁ ଏଇ ଯେଉଁ ହାଣ୍ଡିଟା ହାତରେ ଧରିକି ଭିଡ଼ିଓ ବନାଉଛୁ, ତା ପଛରେ କାରଣ କ'ଣ ମୁଁ କହିଦେବି ଶୁଣନ୍ତୁ। ଦେଖନ୍ତୁ, ଆମ ପୋଖରୀରେ ଆପଣ ମାଛ ଧରା ଭେରାଇଟି ଦେଖିଥିବେ, ନଈରେ ମାଛ ଧରା ଭେରାଇଟି ଦେଖିଥିବେ, କିନ୍ତୁ ଆଜି ଗୋଟେ ଖତରନାକ ଷ୍ଟାଇଲ୍ ମାଛ ଧରା ଦେଖିବେ। ସେମିତି ଭିଡ଼ିଓ ମୁଁ ଆଗରୁ ବନେଇଛି, ତାପରେ ବି ଆଜି ଦେଖିବେ ମଜା ଆସିବ ହେଲା। ଦେଖ, ଆମ ପୋଖରୀ ଯେଉଁ ଆର ପଟେ ଲାଷ୍ଟ ପୋଖରୀଟା ଅଛି, ସେଥିରେ ଅଛି ସିଙ୍ଗା ଚିଙ୍ଗୁଡ଼ି, ମାନେ ସିଙ୍ଗା ଚିଙ୍ଗୁଡ଼ି ଚାଷ କରାହେଇଛି। ତ ଆଜି ସେଇ ପୋଖରୀରେ ବର୍ତ୍ତମାନ ଯିବା, ଯାଇକି ସେଥିରେ ସିଙ୍ଗା ଚିଙ୍ଗୁଡ଼ି ଧରା ହବ, ସିଏ ବି ଅଣ୍ଡା ବାଲା। ମଜା ପୁରା ଅଲଗା ପ୍ରକାର ଆସିବ। ଅଲରେଡ଼ି ବାବା ହେରିକା ପଳେଇଗଲେଣି। ଚାଲ ବର୍ତ୍ତମାନ ଜଲ୍ଦି ଜଲ୍ଦି ଭିଡ଼ିଓଟା ଷ୍ଟାର୍ଟ କରି ଯାଇକି ମାଛ ଫାଛ ଧରିବା। ସିନ୍ ଦେଖନ୍ତୁ, ପୁରା ମଜା ନେବେ। ଜଲ୍ଦି ଟିକେ ଡ୍ୟୁଟି।
ଭିଡ଼ିଓଟାକୁ ଲାଇକ୍ କରିଦିଅନ୍ତୁ।
ବାବୁଲେ, ଭିଡ଼ିଓ ତାକୁ ଲାଇକ୍ କରିଦିଅନ୍ତୁ। ତାପରେ ଚାଲନ୍ତୁ ଆଜିର ଭିଡ଼ିଓଟାକୁ ଏଇଠି ଷ୍ଟାର୍ଟ କରିବା।
ଲାଦୁରୁ ବାଦୁରୁ ଲାଦୁ ବାଦୁରୁ ଲାଲ ଲାଟୁରୁ ଲାଉ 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 ଲାଉ।
କି ହସ?
କି ସାଉଣ୍ଡ ବାହାର କଲା ବୋଲି ବାଡ଼ଉଛି।
ଦା ହଉ ଗେଲି, ତୁମର କାମ କର, ମୁଁ ଚାଲିଲି। ଦି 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 ଏ ଏ ଏ କୁତ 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 କୁତ।
ଚାଲ, ଆମେ ଆଉ ଟିକେ ପରେ ଯିବା।
ହଁ, ତୁମେ ଆସିବ। ତୁମେ ଏତେ ଘୁଚ, ଏଇନା ମୋର ମେନ୍ ଜିନିଷ ଜଳିଥାନ୍ତା। ଚାଲ ପଳେଇବା ଏଠୁ। ହେଲା ମା ପୁଅ ଏଠି ତାକୁ ବାଡ଼େଇବନି ହେଲା, କ୍ୟାମେରା ଅଫ୍ କଲା ପରେ। ବାପରେ, ଖରା ବାହାର ପଟେ ପୁରା ଖତରନାକ ଖରା ହଉଛି। ଏ ଖରାରେ ଆଜି ଗଲି ଆଜ୍ଞା। ଏମିତି ମୋ ଗଞ୍ଜି ଫଞ୍ଜି ସବୁ କଳା, ମୁଁ ବି ଡାମରା ଟାଇପ୍ର। ଆଜି ପୁରା ଅଲଗା ପ୍ରକାର ମୋର କଲର୍ ଚେଞ୍ଜ ହେଲା। ବାକି ସମସ୍ତେ ପଳେଇ ଯାଇଛନ୍ତି ପୋଖରୀ ପାଖକୁ, ମାନେ ଆସି ବାରିଆଡ଼େ ଆମର ପୋଖରୀ ଅଛି। ଏଇଟା ଗୋଟେ ପୋଖରୀ, ଏ ପୋଖରୀ ପରେ ଆଉ ଗୋଟେ ଛୋଟ ପୋଖରୀ, ତାର ପଟେ ଆଉ ଗୋଟେ ବଡ଼ ପୋଖରୀ ଅଛି ହେଲା। ଆପଣ ଯଦି ଆମର ଭିଡ଼ିଓ ଆଗରୁ ରେଗୁଲାର ଦେଖୁଛନ୍ତି ତାହେଲେ ଆପଣ ଜାଣିଥିବେ, ବାକି ଯଦି ନୂଆ ଅଛନ୍ତି ତାହେଲେ ହିଁ ଆପଣଙ୍କୁ କହିଦେଲେ ହେଲା। ବାରିପଟକୁ ରାସ୍ତା ଏଇପଟେ ଦେଖିଦିଅନ୍ତୁ। ଏଇଠି ଗୋଟେ ବଢ଼ିଆ ଜିନିଷ ଦେଖେଇ ନେଇଯିବି ରୁହ। ଏଇଠି ଦେଖ, ଦେଖ ଆମ୍ବ ଦେଖିଲେ କେତେ ହେଇଛି, ଖାଲି ଦେଖି ଚାଲନ୍ତୁ। ଏଇଠି କେତେ ଆମ୍ବ ଖାଲି ଦେଖନ୍ତୁ, ଦେଖୁଛନ୍ତି ତ କେତେ ଆମ୍ବ ହେଇଛି। ଏଇଠି ଗୋଟେ ଗଛରେ ପାଚିଛି ମୁଁ ଦେଖିଥିଲି, ଦେଖନ୍ତୁ ଏଇଟା ପାଚିଗଲାଣି ହେଲା। ପୁରା ମିଠା ଆମ୍ବ, ପୁରା ଜବରଦସ୍ତ ମିଠା, ସିରିୟସଲି। ଏଇଠି ଯିବ ତୁମେ ତ ଏଡ଼େ ବଡ଼ ଗୋଟେ ହାଣ୍ଡି କଲନି।
କରାହେଇଛି ଏଗୁଡ଼ା ସବୁ।
ଜାଲ ପକେଇବ ନା ଖାଲି ହାତରେ ଧରିବ?
ରେଡ଼ି ନ କଲେ ହବ କେମିତି?
ଜାଲ ପକେଇବ ନା ଖାଲି ହାତରେ ଧରିବ?
ସେ ଜାଲ ବି ପକେଇଥାବ, ହାତରେ ବି କରିଥାବ।
ହଁ, ହାତରେ ପଡ଼ିବ। ହଁ, ସେଠି ଦାଦା ଆଉ ଏଠି ମା ବସିଛନ୍ତି ସେଠି, ରୁହ ଦେଖେଇ ଏଇପଟେ ଓହ୍ଲେଇବା। ଆଉ ଏଇଠି ତୁମେ ବସିକି ଆମ୍ବ ଖାଉଛ? ଆମ୍ବ ଖାଇଛ ଦେଖିଲେ ତ। ହଉ ହଉ, ଠିକ୍ ଅଛି, ଚାଲ। ଏଇ ପୋଖରୀରେ ବର୍ତ୍ତମାନ ମାଛ ଧରା ହବ। ଦେଖିପାରୁଥିବେ କେତେ ବଡ଼ ପୋଖରୀଟେ ଅଛି। ଖରା ପୁରା ଖତରନାକ ହେଲାଣି। ଚାଲ, ମୁଁ ମୋର ସେଟଅପ୍ ରେଡ଼ି କରି ଗଡ଼ିଆକୁ ଓହ୍ଲେଇଲି।
ପିସ୍ 50 ଟଙ୍କା ଉପରକୁ।
50 ଟଙ୍କା ଲେଖା ଗୋଟେ ପିସ୍?
ହଁ, ତା ଉପରକୁ 55।
ବାପରେ, ଆଜି ଯୋଉ ଧରାଯିବ ଏଇଲା ମାଛଟା, ଗୋଟେ ଗୋଟେ ପିସ୍ 50 ଟଙ୍କା ବିକ୍ରି ହେବ, ସିଏ ବି ଅଣ୍ଡା ବାଲା ହେଲା। ଯଦି ଅଣ୍ଡା ବାଲା ଧରିଲେ ତାହେଲେ ଆଜି ଧନୀ, ଆଜି ପୁରା ଅଲଗା ପ୍ରକାର ଧନୀ ହେଲା। ଦେଖୁଛନ୍ତି ନା ଜାଲ ଫାଲ କେମିତି ରେଡ଼ି କରାଯାଉଛି, ୟା ଭିତରେ ମାଛ ରଖା ହବ। ମୁଁ ଓହ୍ଲେଇନି ତାହେଲେ। ଚାଲ, ମୁଁ ବର୍ତ୍ତମାନ ଓହ୍ଲେଇଲି। ଏଇ ଯେଉଁ ଡାଳ ସବୁ ଅଛି ଏଗୁଡ଼ା ଗଡ଼ିଆରେ ପକା ହେଇଥିଲା, ସେଟା ଏଟା ବାବା ସେଠି ଦେଖନ୍ତୁ ଓହ୍ଲେଇକି ଯାଇକି ସେଗୁଡ଼ା ଉଠା ଉଠି କରୁଛନ୍ତି, କାହିଁକିନା ଜାଲ ପକେଇବେ। ଦେଖ ଜାଲ ବି ଆସିଛି, ମାନେ ଜାଲ ପକେଇବି ଧରା ହବ, ଆଉ ମୁଁ ହାତରେ ଧରିବି ହେଲା। ହାତରେ କେମିତି କ'ଣ ଧରୁଛି ଆପଣ ଦେଖନ୍ତୁ। ଆଗରୁ ପ୍ରାୟତଃ ମୁଁ ଦେଖେଇଛି ଏ ଅଣ୍ଡାବାଲା ଚିଙ୍ଗୁଡ଼ି ଯେତେବେଳେ ଧରା ହୁଏ, ପ୍ରାୟ 2 ବର୍ଷ ଆଗରୁ ବୋଧେ ଯେତେବେଳେ ଭିଡ଼ିଓ ବନାଉଥିଲି ସେଇ ଟାଇମ୍ରେ ବନେଇକି ଗୋଟେ ଥର ଦେଖେଇଥିଲି। ଏଇ ପୋଖରୀରେ ବଢ଼ିଆ, ମାନେ ଏଇ ସାଇଡ଼୍ ସାଇଡ଼୍ ମୋତେ ଅଣ୍ଡାଳି ଅଣ୍ଡାଳି ଧରିବାକୁ ପଡ଼ିବ ଅଣ୍ଡାବାଲା ଚିଙ୍ଗୁଡ଼ି ହେଲା। ଆଉ ଗୋଟେ ଅଣ୍ଡାବାଲା ଚିଙ୍ଗୁଡ଼ି ଧରିବ ମାନେ ତାର ରେଟ୍ ଅଛି ବର୍ତ୍ତମାନ ଟାଇମ୍ରେ 50 ଟଙ୍କା, ବୁଝିପାରୁଛନ୍ତି ତ? ଦେଖିବା କେତେଟା କ'ଣ ଧରି ହେଉଛି ଆଜି। ଚାଲ, ମୁଁ ବର୍ତ୍ତମାନ ଓହ୍ଲେଇକି ପଳେଇ ଆସିଲି ପାଣିକୁ। ଓହୋ, ପାଣି ଏଥିରେ ବେଶୀ ନାହିଁ, ମୁଁ ଏଇନା ବସିଛି ହେଲା। ଦେଖ ଏତିକି ପାଣି, ଏତିକି ପାଣି ଦେଖୁଛନ୍ତି ତ? ମଝିରେ ଯଦି ଦେଖିବେ ଆଉ ଟିକେ ଅଧିକ ହୁଏତ ପାଣି ହେବ, ବାସ୍ ଏଇଭଳିଆ। ବାକି ମା ଆଉ ଦାଦା ସେଠି ତାଙ୍କର ବସିଛନ୍ତି, ବାବା ଯାଇକି ସେଠି ଡାଳ ଉଠେଇଲେଣି। ଆଉ ମୋର ଇଏ ରହିଲା ହାଣ୍ଡି, ହାଣ୍ଡିରେ ଟିକେ ପାଣି ଭର୍ତ୍ତି କରିଦେବା। ମୁଁ ବାରମ୍ବାର ହାଣ୍ଡି କହୁଛି ହେଲା, ଏପଟ ସେପଟ କଥା କହିବ କୋଡ଼ା ହେଲା। ଦେଖ ପାଣି ଭର୍ତ୍ତି ହେଲା, ଏଥିରେ ମାଛ ରଖାଯିବ। ଆଉ ଏଇଟା ଦଉଡ଼ିରେ ବାନ୍ଧିକି ହାଣ୍ଡିଟାକୁ ମୋ ଅଣ୍ଟାରେ ବାନ୍ଧି ଦିଆହେଇଛି, ଯାହାଦ୍ୱାରା କ'ଣ ହେବ ନା ଆଉ ହାଣ୍ଡି ମୋଠୁ ଦୂରେଇକି ଯିବାର ନାହିଁ। ତାହେଲେ ଆଉ ଷ୍ଟାର୍ଟ କରିବା ଏଇପଟୁ, ଏଇ କଣ ପାଖରୁ ଷ୍ଟାର୍ଟ କରିବା, ସିଆଡ଼ୁ ସିଆଡ଼ୁ ଧରିଯିବା। ଆଉ ଦେଖିବା, ହାତ ଗଲା, ଅଣ୍ଡଳା ହେଲା। ଗୋଟେ ଧରିଛି, ଗୋଟେ ଧରିଛି, କିନ୍ତୁ ଅଣ୍ଡା ବାଲା କି ନାହିଁ ମୁଁ ଜାଣିପାରୁନି। ନା ନା, ଏଇଟା ଅଣ୍ଡା ବାଲା ନୁହେଁ। ଚିଙ୍ଗୁଡ଼ି ଦେଖୁଛନ୍ତି, ଆହା କାମୁଡ଼ି ଦେଲା। ଦେଖୁଛନ୍ତି ତା ଗୋଡ଼ କେମିତି ହେଉଛି, ଆଁ କାଢ଼ିଛି କେମିତି ଦେଖୁଛନ୍ତି ନା, ଏ କାମୁଡ଼ି ଦେବ ହେଲା। ଏଇ ଦେଖ, ଇଏ ରହିଲା, ଦେଖନ୍ତୁ, ଇଏ ହେଉଛି ସିଙ୍ଗା ଚିଙ୍ଗୁଡ଼ି, ବୁଝିଲେ କି ନାହିଁ? କାମୁଡ଼ି ଦେଉଛି। ଏଇଟା ଅଣ୍ଡା ନାହିଁ, ଅଣ୍ଡା ବାଲା ଧରେ ଆପଣ ଦେଖିବେ ମଜା ଆସିଯିବ। ଆଉ ଗୋଟେ ଧରିଛି, ଏଇ ଦେଖ, ଇଏ ବି ସେଇ ଅଣ୍ଡା ଚିଙ୍ଗୁଡ଼ି। ଏଟା ଅଣ୍ଡା ହେଇନି, ଦେଖୁଛନ୍ତି ତା ଗୋଡ଼ କେମିତି ହେଉଛି, କାମୁଡ଼ିବ ବୋଲି ପୁରା କାଲୁ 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 କାଲୁ। ବାବା ଜାଲଟା ପକାଅ, ଜାଲ ପକେଇ ଜଣା ପଡ଼ିବ।
ସବୁ ଲାଲ ହେଇଛି କେନେ?
ଅଣ୍ଡା ହବ କି?
ନା, ପଙ୍କ ଦିଆର।
ହଁ, ବାବା ଏଇ ଯେଉଁ ଡାଳ ସବୁ ଉଠଉଛନ୍ତି, ଆକୁ ଉଠେଇ ସାରିଲା ପରେ ତାପରେ ଯାଇକି ଜାଲ ପକେଇବେ। ଦେଖୁଛନ୍ତି ତ ଚିଙ୍ଗୁଡ଼ି କେମିତି ହେଇଛି। ଏ ଡାଳ ସବୁ କାହିଁକି ପକା ହେଇଛି କହିଲେ, ଚୋର ଚୋରି କରିଦେବେ ସେଥିପାଇଁ। ଏତେ ପର୍ଯ୍ୟନ୍ତ ମୁଁ ଗୋଟେ ବି ଅଣ୍ଡାବାଲା ଚିଙ୍ଗୁଡ଼ି ପାଇନି, ମାନେ ଚିଙ୍ଗୁଡ଼ି ମିଳୁଛି କିନ୍ତୁ ଅଣ୍ଡାବାଲା ଚିଙ୍ଗୁଡ଼ି ମିଳୁନି ହେଲା। ସେ ସାଇଡ଼୍ ସାଇଡ଼୍ ଆକ୍ଚୁଆଲି ଚିଙ୍ଗୁଡ଼ି ନାହିଁ ଖରା ଗରମ ପାଇଁ, ସେଥିପାଇଁ ନା ଜାଲ ପକା ହେବ, ଦେଖିବା ଜାଲରୁ ଉଠୁଛି କି ନାହିଁ। ତ ସେଥିପାଇଁ ମୁଁ ଜାଲ ପାଖକୁ ଯାଉଛି। ବାବା ସେଇଠି ଦେଖନ୍ତୁ ଜାଲ ରେଡ଼ି କରୁଛନ୍ତି। ବାପରେ, ପାଣି ଏମିତି ଛାଟିଲେ ଯେ ମୋ କ୍ୟାମେରା ଫ୍ୟାମେରା ଗୋଟା ପାଣି।
ନା, ମୋ ତାର ଏତେ ମୁଁ ପାଇବା।
ଦେଖିବା, ଏଇ ଜାଲ ଟଣା ହେଲେ ଜଣା ପଡ଼ିଯିବ ମାଛ ଅଣ୍ଡା କରିଛି କି ନାହିଁ। କାହିଁକିନା ଆମେ କେବଳ ଅଣ୍ଡା ବାଲା ମାଛ ଧରିବା ପ୍ଲାନ୍ରେ ଆସିଛୁ। ଆଉ ଅଲଗା ମାଛ ଯଦି ଖାଇବା ପାଇଁ ହେଲା ତ ତାହେଲେ ନିଆଯିବ, ନହେଲେ ନାହିଁ। ଅଣ୍ଡା ବାଲା ମାଛ ଧରିବା ପ୍ଲାନ୍ରେ ଆଇଛୁ ହେଲା। ଏ ବର୍ଷ ଅଣ୍ଡା ବାଲା ଚିଙ୍ଗୁଡ଼ି ପ୍ରବଳ ହେଇଥାନ୍ତା। ଆକ୍ଚୁଆଲି ଆପଣ ଦେଖିଥିବେ କିଛି ଦିନ ପୂର୍ବରୁ, ମାସେ ଦେଢ଼ ମାସ ପୂର୍ବରୁ। ବଡ଼ ମାଛ କି? ବଡ଼ ମାଛ ଗୋଟେ କିଟି ଅଛି ଜାଲ ଭିତରେ ଅଛି।
କିଏ ଜାଣି?
କିଏ ଜାଣେ, ପକା ଦେଖିବା, ଅଛି ବୋଧେ ଜାଲ ଭିତରେ।
ମାରିଦେଇଗଲା। ହାତରେ।
ଆଇ ସେଠି ବୁଝ ବୁଝ କରୁଛି ବୋଧେ, ଅଛି ବୋଧେ।
ଖୋଲି ଦିଆ।
ଦେଖିବା କିଏ ଅଛି। ଆକ୍ଚୁଆଲି କ'ଣ କହିଲେ, ମାସେ ଦେଢ଼ ମାସ ପୂର୍ବରୁ ଆପଣ ହୟତ ଭିଡ଼ିଓ ଦେଖିଥିବେ, ଆମର ମାଛ ଆମ ପୋଖରୀରେ ବହୁତ ମରିଯାଇଥିଲା, ମାନେ ଚିଙ୍ଗୁଡ଼ି ମାଛ। ଯଦି ଦେଖିନାହାନ୍ତି, ସେ ଭିଡ଼ିଓ ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ଦେଇଦେବି। ଦୁଇ ତିନିଟା ଭିଡ଼ିଓ ବନେଇଥିବି, ଦେଖିବେ। 10-15 କିଲୋ ବୋଧେ କି ଆହୁରି ବେଶୀ ହେବ ଚିଙ୍ଗୁଡ଼ି ମରିଗଲା ପୁରା। ସିଙ୍ଗା ଚିଙ୍ଗୁଡ଼ି ବଡ଼ ବଡ଼ ସାଇଜ୍ର। ବଡ଼ ଅଛି ଜଣାପଡ଼ୁଛି।
ମାଛ ବି।
ଜାଲ ଅଛି, ବଡ଼ ମାଛ। ଏଇଠି ସେ ବୁଝ ବୁଝ ହେଉଛି ବାବା। ଏଇଠି ଗୁଡ଼ର ମୋର ଗୋଟେ ମାଛ ଲାଗୁଛି, ବିରାଟ ବଡ଼ ଗୋଟେ କି ଅଛି। ହେଇ ହେଇଆ, ଦେଖିଆ କି ମାଛ ଅଛି ସେଟା। କି ମାଛ? ଭାକୁଡ଼ ବୋଧେ ନା? ଇ ସେଇଠି ଗୋଟେ କିସ ଗୁଦଗାଦ କରୁଛି ବା। ଏଇଠି ଗୋଟେ କିଏ ଗୁଦଗାଦ କଲା, ବାହାରିଗଲା ବୋଧେ। ଏଇ ପଳେଇଲା। ଏଇଟା ଚିଙ୍ଗୁଡ଼ି କାଇଁ? ସେଇଟା ଖାଲି ପହଣା ମାଛ ବୋଧେ।
ଚିଙ୍ଗୁଡ଼ି ନାହିଁ।
ନାଇଁ ତ?
ନା।
ଟୋଟାଲ ଚିଙ୍ଗୁଡ଼ି ନାହିଁ?
ନା, ଏଗୁଡ଼ା ଭାକୁଡ଼ିଆ ଗୁଡ଼ା।
ଭାକୁଡ଼ିଆ, ଭାକୁଡ଼ିଆ, ଭାକୁଡ଼ ମାଛ ଦେଖ। ଏ ଦେଖ ଭାକୁଡ଼ ମାଛ।
ଛୋଟିଆ ଛୋଟିଆ।
ହଁ, ସେ ଆଉ ଗୋଟେ ବଡ଼ଟା ବାହାରିଗଲା ନା କି? ଗୋଟେ ବଡ଼ଟା ବାହାରିଗଲା କି? ହଁ, ଗୋଟେ ହଡ଼ହାଡ଼ ଡାକିଲା, ଗୋଟେ ବଡ଼ଟେ ଥିଲା। ଏଇଟା ବି ବଡ଼ ଅଛି। ଏଇଠି ଗୋଟେ ଚିଙ୍ଗୁଡ଼ି ଦେଖିବା। ଅଣ୍ଡା ବାଲା ନୁହେଁ, ନର୍ମାଲ ଚିଙ୍ଗୁଡ଼ି ଅଛି।
ଏ ଚିଙ୍ଗୁଡ଼ି ଗୁଡ଼ାକୁ ଧର।
ନାଇଁ ନା?
ହଁ, ଶଳାକୁ ନେଇଲେ।
ଚାଲ ତାହେଲେ ଉପରୁ ଚାଲ।
ଯାହା ଚିଙ୍ଗୁଡ଼ି ପଡ଼ିବ ଧର।
ଏ ଶଳା ଗୁଡ଼ାକୁ ଲବା, ତୁମେ ଜାଗା ଲାଗି ଆସ। ବାବା ଯେ ଗାମୁଛା ପିନ୍ଧିଥିଲେ, ସେ ଗାମୁଛା ଉପରେ ଉଡ଼ିଯାଇଛି ହେଲା, ଖାଲି ଯାହା ପ୍ୟାଣ୍ଟଟା ଦେଖାଯାଉଛି। ଓ ଆଲୋ, ଉଠିବା ପାଇଁ କେତେ କଷ୍ଟ ହେଇଛି ନା। ହଁ, ଇଏ ଗୁଣ୍ଡ ଗୁଣ୍ଡ ମାଛ। ଚିଙ୍ଗୁଡ଼ି ଅଣ୍ଡା ହେଇନି ନା କି?
ନାହିଁ ଚିଙ୍ଗୁଡ଼ି।
ନାଇଁ ନା? ହଁ, ମୋତେ ଲାଗୁଛି ସେଇଆ ପରା। ମୁଁ ଓହ୍ଲେଇଥିନି, ସେଇଥିରୁ ଜଣାପଡ଼ୁଛି। ଓହ୍ଲେଇଲେ ହିଁ ଜଣାପଡ଼ୁଛି ମାଛ କେତେ ଅଛି। ଚିଙ୍ଗୁଡ଼ି ପ୍ରବଳ ଏଇଥିରେ ହୁଏ। ଆଗରୁ ଅଣ୍ଡା ବାଲା ଚିଙ୍ଗୁଡ଼ି ଧରା ହେଇଛି। ସେ କ'ଣ ହେଇଥିଲା ନା, ସେଇ ଯେଉଁ ମରିଯାଇଥିଲା ମାଛ ନା, ସେଇଠୁ ଏମିତି ଅବସ୍ଥା।
ସେଗୁଡ଼ା କିଏ ଭାଇ, ବଡ଼ ସାଇଜ୍ ଗୁଡ଼ା ବୁଲେଇଦେବା।
ଓକେ, ବଡ଼ ଚିଙ୍ଗୁଡ଼ି ଅଛି।
ଯାହା ପଡ଼ିବ ନେଇଦେବା, ଟାଣିକି ଟାଣିବା।
ବଡ଼ଟା କି ମାଛ କିଏ ଜାଣେ, ସିଏ ପୁରା ଡେଇଁକି ବାହାରିଗଲା ପୁରା।
ସବୁ କାତଲା ଅଛି।
କାତଲା ପଙ୍କଚିରି ପଳେଇବ।
ହଁ, ହେନେ ବି ପଳେଇଥିବ।
ମତେ ମାରିଦେଲା।
ଦେଖିଆ ଚିଙ୍ଗୁଡ଼ି ଦେଖ।
ବହୁତ ଜୋର।
ଚିଙ୍ଗୁଡ଼ି ଦେଖେଇଲ ମା। ଏଇ ଦେଖ ଚିଙ୍ଗୁଡ଼ି ଦେଖିଛନ୍ତି, ୟାକୁ ବି ନିଆଯିବ ସବୁ ଆଉ।
ଅଣ୍ଡା କରିବ।
ଅଣ୍ଡା।
ଆଉ ଅଣ୍ଡା କରିଦେବନି, ଦରକାର ନାହିଁ।
ହଁ, ଏଇଟା ଗୋଟେ ଅଣ୍ଡିଆ ଚିଙ୍ଗୁଡ଼ି ଅଛି, ଦେଖିଲ? ଏଇଟା ଅଣ୍ଡିଆ ଚିଙ୍ଗୁଡ଼ି, ଦେଖ ଦେଖ ଦେଖ। ଏଇଟା ଅଣ୍ଡିଆଟା। ହଁ, ତା ଗୋଡ଼ ଦେଖୁନ, ହେଇ ତା ଗୋଡ଼ ଗୁଡ଼ା ଛାଡ଼ିଦେଲା, ସେ ଭାଙ୍ଗିଗଲା। ଏଗୁଡ଼ା ତା ଗୋଡ଼ ଥିଲା ହେଲା, ସେ ଗୋଡ଼ ଗୋଟେ ମୋଟା ମୋଟା ହେଇଛି।
ତିନିଟା ସାରା ମୋଲ୍ଟିଂ। ଚିଙ୍ଗଡ଼ା ନା?
ଗୋଡ଼ିଆ ଚିଙ୍ଗୁଡ଼ି।
କିଏ ଭଳିଆ? ନାଇଁ ନାଇଁ, ସେଟା ଚିଙ୍ଗୁଡ଼ା।
ଚିଙ୍ଗୁଡ଼ି ଛୁଆ।
ସେ ଛୋଟିଆ ଛୋଟିଆ।
ସେ ବଡ଼ ହେଇନି ତ?
ସେ ବଢ଼ିନି କିଛି ମାଛ, ସେ ବଢ଼ିନି ଆଉ।
ବଢ଼ିନି, ଏ ମାଟି ଖରାପ ହେଇଛି, ଚଲିବନି।
ହଁ।
ମାଟି ଖରାପ ହେଇଛି, ଗତ ବର୍ଷ ମାଟି।
ଭାତ ଦେଖ କେମିତି ଫଟେଇ ଦେଲା ଚିଙ୍ଗୁଡ଼ି ସାଙ୍ଗେ ସାଙ୍ଗେ, ଦେଖିଲା? ଏଇ ରକ୍ତ ବାହାରୁଛି।
କାଟିଦେଲା।
ହଁ, ସେ ଟିକେ ଏପଟ ସେପଟ ହେଲେ ସେ ଫଟେଇ ଦେବ।
ଟାଣିଦେବା ଯାହା ଏଇ ଚିଙ୍ଗୁଡ଼ି।
ଟାଣିବ ପୁଣି ତ?
ଛାକିକି।
ଚାଲ, ପୁଣି ଟଣା ହବ।
ଉଠେଇ ଆଣିବା, ଦେଖି ଇଏ କରିଦେବା।
ହଉ, ଏଇ କଣକୁ ତ? ହଉ, ଆସ।
ରହିଥା ରହିଥା ରହିଥା, ଆସ୍ତେ।
ହଁ, ଚାଲ, ଆମର ଆଉ ଥରେ ଜାଲ ଟାଣିବା ଷ୍ଟାର୍ଟ ହେଲା। ଦେଖିବା ଏଥର କ'ଣ ଆସୁଛି। ପୁରା ଭିଡ଼େଇବ ତ? ଏଇ କଣ ଗୁଡ଼ାରେ କିନ୍ତୁ ଚିଙ୍ଗୁଡ଼ି ରୁହେ ଭଲ।
ପାଖରେ ଅଛି।
କଳା ଜାମୁକୋଳି ଗଛ।
ପାଖ ଧରିନି।
ପୁରା ପାଖକୁ ଭିଡ଼େଇବ।
ମାଛ ପାଖ ପହଞ୍ଚିନି।
ପଙ୍କ ଅଛି, ଗୋଡ଼ ଆଣ୍ଠୁ ଯାଏ ପଙ୍କ ପୋତି ହେଉଛି। ହଁ, ଏ ପଙ୍କ ହେଇଗଲେ ବି ଚିଙ୍ଗୁଡ଼ି ମାଛ ମରିଯାଏ ହେଲା।
ହବନି।
ହଁ, ଚିଙ୍ଗୁଡ଼ି ପାଇଁ ଗୋଡ଼ିଆର ପଙ୍କ। ଏଇ ଗୋଟେ କି ଗୋଟେ ଅଛି।
ଏଇମାନେ ତ ଉଠେଇ।
ଏଇ ପହଣା ମାଛ ଆସିକି।
ଜାଲ ଉଠେଇଦେନା, ଆଉ କି ସବୁ ମାଛ ଗଳିବ।
ଦେଖିବା, ଏଇ କାତଲା ମାତଲା ଯେଉଁମାନେ ଅଛି ସେଇମାନେ ଉଠେଇ ଦେଉଛି। ଦେଖିବା, ସେଟା କାତଲା ନୁହେଁ ବୋଧେ। କାତଲା ଏଇ ଆହୁରି ଗୋଟେ କି ଅଛି କାତଲା ବୋଧେ। ହଁ, ଏଇ ମାନେ ଏଇନେ ଉଠିଥିଲା କି? ଦେଖିଛନ୍ତି କାତଲା କେତେ ଜବରଦସ୍ତ ସାଇଜ୍ ହେଇଛି। ଏଇଟା ଗୋଟେ ବଡ଼ ଅଛି, ଏଇଟା ବି କାତଲା। ଦୁଇଟା ଯାକ ଭାକୁଡ଼, କାତଲା ମାନେ ଭାକୁଡ଼ ହେଲା। ଚିଙ୍ଗୁଡ଼ି ଅଛି କି ଏଇଟା?
ନାହିଁ, ଗୋଟେ ଦୁଇଟି ଅଛି।
ଚିଙ୍ଗୁଡ଼ି ନାହିଁ? ବଡ଼ ଚିଙ୍ଗୁଡ଼ି ଅଛି, ଏଇଠୁ ଛାଟି ଦିଅ, ଉପରକୁ ଯିବାନି।
ଆଉ ଉପର ତଳ ଯାଇ ହବ।
ହଁ, ଏଇଠୁ ଛାଟି ଦିଅ।
ଦେଖି ଛାଡ଼ିଦେ।
ଏଇଟା ଗୋଟେ, ଏଇଠି ଗୋଟେ ଛାଟିଛନ୍ତି ଯେ ସେ ଆସି ଗଳିଗଲାଣି ଭିତରେ। ଏଇ ଦେଖୁଛନ୍ତି, ଇଏ ରହିଲା ଚିଙ୍ଗୁଡ଼ି। ବାସ୍, ଆଉ ନାହିଁ ତ ଚିଙ୍ଗୁଡ଼ି ବେଶୀ ଉଠୁନି ହେଲା। ସେ ସବୁ ଚିଙ୍ଗୁଡ଼ି ମରିଯାଇଛି।
ମରିଯାଇଛି ନାହିଁ।
ମରିଯାଇଛି, ଲସ୍। ଏଇଟା ଗୋଟେ ବଡ଼ଟା ଅଛି।
ହୁଁ, ସେ ବଡ଼ ଦେଇଦେ।
ନିଅ।
ଯିଏ ସେ ବଡ଼।
ଏଇ ନିଅ। ତୁମେ ଏର କ୍ୟାଚ୍ ଧରୁଥ, ଧରିପାରିବ ସେଇଠୁ? ମା, ଦାଦା ଆସିପାରିବନି ରୁହ। ଦାଦା ଖସିଲେ ଡାଇରେକ୍ଟ ପୁରା ପାଣିର। ବାସ୍, କି କରିବା, ଆଉ ଥରେ ଟାଣିବା?
ହଁ, ଏ ଟାଣିକି ଚିଙ୍ଗୁଡ଼ି ଧରିବା ଆଉ।
ଓକେ, ଚାଲ ଚାଲ। ଆମ ଟାଣି ଟାଣି ଏଟାରୁ ଚିଙ୍ଗୁଡ଼ି ଫିଙ୍ଗୁଡ଼ି ଯାହା ଧରା ଅଛି, ଧରିବାର ଅଛି ଧରିଦେବା। ତାପରେ ଆମର ସେପଟ ଗଡ଼ିଆ ଯେଉଁ ଅଛି, ସେ ଗଡ଼ିଆରେ ଯାଇକି ମାଛ ଧରିବା। ସେଥିରେ ବଡ଼ ବଡ଼ ମାଛ ହେରିକା ଅଛି, ଦେଖିବେ ମଜା ଆସିବ ହେଲା ଆଗକୁ। ଚିଙ୍ଗୁଡ଼ି ଟୋଟାଲି ଗୋଡ଼ରେ ବି ଲାଗୁନି, ଏଇନା ଚାଲି ହେଇନଥାନ୍ତା। ବିଶ୍ୱାସ କରନ୍ତୁ, ଏ ଗଡ଼ିଆରେ ଏଇନା ଚାଲି ହେବନି, ପାଦ ପଡ଼ିଯିବ ଚିଙ୍ଗୁଡ଼ି ଉପରେ, ଖାଲି ଫୁଡ଼ିଯିବ ଆସିକି। ଏଇନା ଜଣା ପଡ଼ୁନି ସେମିତି। ଗୋଟେ ଗୋଟେ ପଟାରେ ପୁରା ଫୁଲ୍ ହେଇକି ଆସିଥାନ୍ତା, 2-3 କିଲୋ କରିକି ଆସିଥାନ୍ତା। ମାଛ ସବୁ ମରିଯାଇଛି ପୁରା। ସେ କ'ଣ ପାଖକୁ ଭିଡ଼େଇ ଦିଅ। ହଁ, ପକେଇନି। ହଁ, ସେଇ ବଡ଼ ମାଛ ଗୁଡ଼ା ଅଛି ବୋଲି ଲାଗୁଥିବ, ହଁ ନା ବା?
ବଡ଼ ମାଛ କାଇଁ ମାଲ ହଉନି? ହଁ ବେ, ଅଛି।
ଅଛି ଅଛି ଅଛି। ସେ ଭୁକୁଡ଼ା ମାରୁଥିଲା, ମୁଁ ଜାଲ ଟାଣିଲା ପରେ ଦେଖିଛି। କେମିତି ବୁଝ ବୁଝ କରୁଛି ସେମିତି।
ଗାଙ୍ଗା ନୁହେଁ।
ଗାଙ୍ଗା ନୁହେଁ, ସବୁ ଭାକୁଡ଼।
ଏରା ଗାଙ୍ଗା ମୁଁ ରଖିନି।
ଖାଲି ଭାକୁଡ଼।
ଜାଲ ଫାଟେଇ ଦେଲା ବେ।
ଫଟେଇ ଦେଲା। ଆଚ୍ଛା, ବଡ଼ ବଡ଼ ଅଛି ନା, ସେଇମାନେ ଫଟେଇ ଦେବ ହେଲା। ଏଇ ଦେଖ କେମିତି ହଉଛି, ବୁଝୁଛନ୍ତି? ଉଠେଇଲେ ବା ଟିକେ ଉପରକୁ ଟିକେ ଦେଖେଇ, ପାଣି ଛାଡ଼ି ଦଉଛି। ଟିକେ ଉଠେଇଲେ ଦେଖେଇବା। ଦେଖ ଦେଖ, ଏଇ ଦେଖ। ଏ ହେ କାଦୁଅ, ମୁଁ ପାଖ ନେଇପାରିବିନି ଟୋଟାଲି। ଇସ୍ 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 ଇସ୍, ମୋ କ୍ୟାମେରାରେ କାଦୁଅ ପଡ଼ିଯାଇଛି ହେଲା। ଦେଖୁଛନ୍ତି, ଏଇଟା ଗୋଟେ ଅଲଗା କି ମାଛ ନା ସେଇ ଭାକୁଡ଼ ତ?
ହୁଁ।
ଏଇଟା ବି ଭାକୁଡ଼, ଇଏ ବି ସେଇ ଭାକୁଡ଼, ଇଏ ବି ସେଇ ଭାକୁଡ଼, ଖାଲି ଭାକୁଡ଼ ଅଛି। ଆଉ ଚିଙ୍ଗୁଡ଼ି କେତେଟା ଅଛି? ଉପରକୁ ନେଇ ପଳେଇ ଚାଲ, ଉପରକୁ ନେଇ ପଳେଇ ଚାଲ, ଆଉ ଅଣ୍ଡାଳିବେନି। ର, ଛାଡ଼ିଦେବି ତ ଏଇଟା। ଦେଖ, ଭାକୁଡ଼ ଛଡ଼ା ହବ ଏଇନା। ଏଇଠି ଛାଟିଦେବି ଯା, ବାସ୍ ଗଲା। ଆଉ କି ଅଛି ଦେଖନ୍ତୁ, ଚିଙ୍ଗୁଡ଼ି ଅଛି କି?
পারিস তো, তোর তো পয়সা ইনকাম হতো।
ଏଇଠି ଗୋଟେ ଚିଙ୍ଗୁଡ଼ି ଅଛି, ଆଉ ଭାକୁଡ଼ ସେଇ ଦୁଇ ତିନିଟା। ଆଉ
কুনা কাকু সারাদিন করে কত সুন্দর সুন্দর।
ଆଉ ଗୋଟେ ଧରିବେନି ତମେ?
ନା।
ହଁ, ପଡ଼ିବ ସେଟାରେ, ଅଣ୍ଡାଳି ଦେବା। ରୁହ, ଦିଅ, ମୁଁ ଛାଡ଼ି ଦିଏ। ଏଇ ଦେଖ, ସାଇଜ୍ ଦେଖୁଛନ୍ତି, ପୁରା ଖତରନାକ ହେଇନି? ବଡ଼ ବଡ଼ ସାଇଜ୍ ହେଇଛି। ଯା।
ଇଏ ପଇଲା।
ଏଇଟା ବି ଛାଡ଼ିବା। ଏଇଟା ଛୋଟିଆଟା ଅଛି ନା? ଏ ର ର ର ର ର, ନା ଅଛି ଛିଟକି ଯିବୁ। ବାସ୍। ଚିଙ୍ଗୁଡ଼ି ଏଥର ଆସିଥିଲା କି?
ନାଇଁ।
ଦୁଇ ତିନିଟା ନା ହେଇ ଅଛି।
ଦୁଇ ତିନିଟିଆ ଚିଙ୍ଗୁଡ଼ି ଛଡ଼ା ଯେଇଠି ଗୋଟେ ଜାଲ
ଏଇ ଦେଖ। ଏଇଠି 2-3 କିଲୋ ଆସିବା କଥା।
5-7 କିଲୋ କମ୍ ସେ କମ୍ ଆସିଥାନ୍ତା। ଏମତା ସମତା ଟଣା ହେଇଛି ମାନେ 5 କିଲୋ 7 କିଲୋ ଖଣ୍ଡେ।
ଆଉ ଗୋଟେ ଚିଙ୍ଗୁଡ଼ି, ଆଉ ଗୋଟେ ଦୁଇଟା ଅଛି ସେଇଠି।
ନାହିଁ, ଚିଙ୍ଗୁଡ଼ି ଛଡ଼ା ମରିଯାଇଛି।
ଆମ ବାଡ଼ିରେ ଦେଖିଛନ୍ତି ନା ଆମ୍ବ ହେଇଥିଲା କେମିତି? ଛୋଟିଆ ଛୋଟିଆ ଆପଣ ଦେଖାଯାଉଥିବ, କିନ୍ତୁ ବିଶ୍ୱାସ କରନ୍ତୁ, ମିଠା ପୁରା ଖତରନାକ ମିଠା ହେଲା। ଆଉ ଇଏ କ'ଣ ଟେକା ହେଇକି ଆଇଲା? ଇଏ ଖାଉଥିଲା କି?
ହଁ।
ଖାଇଲା ନା ଦୁଇଟା?
ସେ ଗୋଟେ ଗୋଟେ ହାତରେ ଖାଇଲା।
ବେଶୀ ଖାଇଲାନି ସେ?
ଖୁଆଇଲା ଟୋଟାଲ।
ମାନେ ପେଟ ଭଲା ଭଳିଆ ଖାଇନି? କ'ଣ ରେ କୋକା ଭାଇ, ତୁ ଖାଇ ଦଉନି? କୋକା କ'ଣ କହୁଛୁ ବାବି? କୋଉଠି କୋକା? ଏ କାଦ, ସେ ସେଇଟା କହୁଛି କୋକା। ଏ ଦେଖିଲ, ଇସ୍, ଏ ଗୁଣ୍ଡଟା ଲୋ, ଏ ଗୁଣ୍ଡ ନା ତୋର କୋଉଠି ତୋର କାଦ ଲାଗିଛି? ସେଟା ତୁ ଖାଇଛୁ ଲାଗିଛି, କାଦ ଲାଗିନି ତୋର। ଯା ମୁହଁ ଧୋଇଦେବୁ, ମା ପାଖରେ ସେଇଠି ମୁହଁ ଧୋଇଦେବୁ ଯା। ଗେଲ ଆମର ଆଗରେ ଆଗରେ ପୁରା ଦୌଡ଼ି ଦୌଡ଼ିକି ଆଇଲା, ମାଛ ଧରିବା ପାଇଁ ଆଉଛି। ମା ପଛରେ ପୁଣି ପନିକି ବାଛିଆ ପାଉଁଶ ଫାଉଁଶ ନେଇକି ଆସିଗଲା ମାଛ କଟାକଟି କରିବା ପାଇଁ।
ଭାଇ, ଧରିବୁ ନା ମାଛ?
ହଁ, ସେ ଧରିବ ପରା, ସେଇଥିପାଇଁ ଆଇଲା। ଭାବି, ତୁ ଆଇଲୁ ମାଛ ଧରିବୁ ବୋଲି। ଦେଖିଲି ସେଠି କ'ଣ ମାଛ ଅଛି? କ'ଣ କ'ଣ? ଓ, ଏତିକି ଚିଙ୍ଗୁଡ଼ି ମାଛ କି ତରକାରୀ କରିବା ଯେ?
ସେଇ କଥା।
ଆଉ ବେଶୀ ହେଇଥିଲେ ଯାହା ହେଇଥାନ୍ତା। ଦେଖୁଛନ୍ତି ନା, ଟୋଟାଲ୍ କେତିକି? ଏତିକି ଚିଙ୍ଗୁଡ଼ି ହେଲା, ଆଉ ପଡ଼ିଲାନି। ହଁ, ଗୁଡ଼ା ଗୁଡ଼ି କରିଥାନ୍ତେ ତ ଆଉ ପଡ଼ିଥାନ୍ତା, କିନ୍ତୁ ପାଣି ଗୁଳେଇଯିବ ନା, ଅଲଗା ମାଛ ଗୁଡ଼ା ଯେଉଁ ଅଛି ସିଏ ମରି ମୁରା ଯିବ, ସେଥିପାଇଁ ଆଉ ବେଶୀ ଗୁଳାଗୁଳି କଲେନି। ଆଉ ଏ କି କରିବ ଏତିକି ଟକ ନା କି?
ଦେଖି ଏଠି କି ମାଛ ପଡୁଛି ଦେଖିବା।
ଓକେ, ଠିକ୍ ଅଛି, ମିଶାମିଶି କରି କରାଯିବ। ଆଉ ଗେଲ ବଇଛି ଏଠି, ମାଛ ଦେଖୁଛି ମାଛ। ହଁ, ସେଇଠି ଜୁଜୁ ଅଛି ବାବା। ପିମ୍ପୁଡ଼ି ଏଇଠି, ପିମ୍ପୁଡ଼ି, ହେଇ ହେଇ ପିମ୍ପୁଡ଼ି, ହେଇ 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 ପିମ୍ପୁଡ଼ି ବୁଲୁଛି। କ'ଣ ଟିକେ ପିମ୍ପି କ'ଣ ବାବା ସେଟା? ଦା ଏଠି ଗୋଟେ ଅଛି। ଏ କାମିଲୁ କାମି ଦଉଛି, କାମି ଦଉଛି, କାମି ଦଉଛି। ଦେଖିଲୁ ପଛରେ କିଏ ଦେଖିଲୁ? ଏଇ ଦେଖିଆ ଗଲା। କୋଉଟା ମାମା? ଆ ଗନ ହାତ ମାମା ଆ ଖାଇଦେଲା, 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 ଖାଇଦେଲା।
ଭାଇ, ପଳେଇ ଯା ଉପରକୁ ପଲା।
ସେ ଖେଳୁଛି। ଗଡ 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 ଗଡ, କତ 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 କତ, ଏ କତ କତ କତ, ଏ କତ କତ କତ, ଲାଗଲା ଲାଗଲା, କାମୁଡ଼ି ଦେଲା।
ଉପରକୁ ପଲା, ଉପରକୁ ପଲା। ଆମ ମାଛ ତୁ ଧରିଥାନ୍ତୁ।
ହଁ, ସେ ଧରତେ ହେଇଛି ପରା।
ଭାଇ, ଟିକେ ଠିଆ ମୋ କାନ ମୂଳ ଗୋଟେ କଥା କହିଦେଉଛି।
ବାବା ପଳେଇଲେ, ଉପରକୁ ପଳା। ସେ ଗଲା ସିଆଡ଼େ କି କାମ କରିବ। ଆଣ ଆଣ, ଏଇ ଡାଳ ସାଇଡ୍ରେ ମାଛ ଅଛି ହେଲା, ଏଇଠି ଘେରିଲେ ବର୍ତ୍ତମାନ ଏଇ ଗଡ଼ିଆର। ଆମେ ବର୍ତ୍ତମାନ ଏଇପଟ ଗଡ଼ିଆରେ ଆସି ଓହ୍ଲେଇଛେ ହେଲା। ଦେଖ, ଏଇ ଡାଳ ଭିତରେ ମାଛ ଅଛି। ରୁମଟା ଉଠାଇ ଉପରକୁ। ଏଇଆ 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 ଏଇଆ, ପକାଅ ଜାଲ। ହେଲା, ପକାଅ, ବାସ୍।
ଇଆଡ଼କୁ ଟାଣିଦିଏ। ହଁ ପରା, ସେ କ୍ୟାମେରାଟା ଧରିଛି ବୋଲି ମୋତେ ଟିକେ ଅସୁବିଧା ହେଉଛି ଏକୁଟିଆ। ଓହୋ, ଦେଖିବା ଏଥିରେ ମାଛ ଅଛି, ଦେଖିବା। ଯଦି ଏଠି ନ ଉଠିଲା ତ ସେଇପଟ କୋଣକୁ ଯିବା। ଏଇଗୁଡ଼ାର ଖତରନାକ ମାଛ ଆଗରୁ ଧରା ହେଇଛି, ଆପଣ ଦେଖିଥିବେ, ବଡ଼ ବଡ଼ ମାଛ ହେଲା। ଦେଖିବା କ'ଣ ଆସୁଛି। ଲାଗୁଛି ନା ଜାଲ ଅଛି ଭଳିଆ?
ଦେଖେ।
ନାଳ ରହିଯାଇଛି ଭିତରେ। ଏ ତ ମାଛ ବାହାରି ହେଇଥିବ।
ଥିବନି।
ହେସ୍, ଏ ଡାଳ ଭିତରେ ହେଇଛି। ମୁଁ ସିନା ବଡ଼ଟା ବାହାର କରିଥିଲି, ଇଏ ଛୋଟ ଛୋଟ ତା ଭିତରେ ହେଇଥିଲା, ମାଛ ବାହାରି ହେଇଥିବ ଏଥର। ଏ ହେ, ବାହାରି ହେଇଛି କୁଣ୍ଡିଆ କୁଣ୍ଡିଆ ସବୁ ଡାଳ।
ନାଇଁ।
ଚାଲ ରୁହ, ଛୋଟିଆ ଛୋଟିଆ ଅଛି, ତାକୁ ନିଆଯିବନି, ଆମେ ସେଇଠିକି ଥରେ ଟାଣିକି ନେଇଯିବା। ଦେଖନ୍ତୁ ଏବେ। ହଁ, ମୁଁ ସାଇଡ଼୍ କରୁଛୁ। ଏଠି ଗୋଟେ ଡାଳ ଅଛି, ଏଇ ଡାଳ ଭିତରେ ମାଛ ଅଛି। କେମିତି ଡାଳ ହଲଉଛି ଦେଖନ୍ତୁ। ବାବା ସେପଟେ ବୁଲିକି ଆସୁଛନ୍ତି, ମୁଁ ଏଇଟାକୁ ଏଇନା ସାଇଡ଼୍ କରିବି। ରୁହ। ଏଇଆ ବାସ୍, ଆକୁ ସାଇଡ଼୍ କରିଦେଲି। ମାଛ ଆ ଭିତରେ
ଡାଳ ଅଛି ଏଇଠି, ବୁଡ଼ିକି ଅଛି।
ମାଛ ଦେଖିଲ ବାବା, ଏଇ ଡାଳ ଲାଗିଗଲା।
ସେ ଡାଳଟା ଛାଡ଼ିଦେ।
ହେସ୍, ଏ ରହିଯା ମାଛ। ଆରେ ମୁଁ ଏଠି ଡାଳ ଖୋଲିବି ନା ମାଛ ଗୁଡ଼ା ପୋତିକି ଅଛି।
ଟାଣିଲେ ଟାଣିଲେ, ଉପରକୁ ଟାଣିଲେ।
ସେଠି ଜାଲଟା ଛାଡ଼ିଦିଅ,
ଏ ଦେଖୁନ, ପୋତିକି ଅଛି ଏଠି।
ପାଖକୁ ଟାଣିଲେ ସେମିତି ଲାଗୁ।
କେତେ ବଡ଼ ଡାଳ। ଜାଲ ଧରିଛି ଗୋଟେ ହାତରେ, ମାଛ ଦେଖିଲା ବେଳକୁ ଗୋଡ଼ରେ ଲାଗୁଛି ମେଞ୍ଚା ମେଞ୍ଚା। ମୁଁ ଛାଡ଼ି ଦେଇଛି, ବାହାରି ହେଲା କିନ୍ତୁ କେଜାଣି। ନା, ଅଛି ଅଛି, ରହିଯା ରହିଯା ରହିଯା। ମାଛ ଯେମିତି ଡେଉଁଛି, ମୋ କ୍ୟାମେରା ଫ୍ୟାମେରା ଗୋଟା ପାଣି। ଓହୋ ହୋ ହୋ, ଅଛି ମାଛ ଭିତରୁ କି ନବ ଖାଲି ଭାବି ଚିନ୍ତା କରିରୁ ନିଅ।
ଏ ଭାକୁଡ଼ାଟା ନେଇନେବା ତାହେଲେ ଏ ବଡ଼ଟା।
ଏଇଟା ଗୋଟେ ଭାକୁଡ଼ ଅଛି। ନାଇଁ ନାଇଁ ନାଇଁ, ବଡ଼ଟା ଅଛି ଏଇଟା, ବଡ଼ ଭାକୁଡ଼। ଓହୋ ହୋ, ତାହେଲେ ଆକୁ ପୁରା ନେଇକି ଯିବା ବର୍ତ୍ତମାନ ଆମର ସେଠିକି ଘାଟ ପାଖକୁ, ସେଇଠୁ ଦେଖିବା। ତ ବୋଲା ସେଇଠି ପଳେଇ ଆସ, ସେଇଠି ଦେଖିକି ତା ଭିତରେ ଫିକ୍ସ କରିଲି। ମୋ କ୍ୟାମେରା ଲେନ୍ସରେ ପାଣି ପଡ଼ି ପଡ଼ି ପୁରା ଭିଜିଗଲାଣି ହେଲା। ପୋଛିବି ଆଗ, ତାପରେ ଦେଖେଇବି। ଦେଖୁଛ ନା, ଗୁଣ୍ଡ ମୁଣ୍ଡ ମାଛ ସବୁ ମିଶିକି ଆଇଛି। କେଇଠି ଛାଡ଼ିବ? ହଁ, ଆ ବାବି, ଜଲ୍ଦି ଆ, ଦେଖିବୁ ତ ଆଉଛି ସେ ମାଛ ଧରା ଦେଖିବ। ଆ, ସିଏ ଗୋଟେ ଲିଚି ପିଇ ଆଇଛି। ବାବା ଦେଖିଲେ ଏଠି ତଳେ, ତାକୁ ତଳେ ଛାଡ଼, ତଳେ ଛାଡ଼।
ଲଉଛି ଲିଚି।
ପଙ୍କା ଦେଖିବ ନା, ମୁଁ ପିଇବିନି, ମୁଁ ପିଇବିନି ବା, ମୋ ହାତ ଆଇଁଷ।
ଏଇଗୁଡ଼ା ପକେଇଦେଲେ ସେ ଲାଗିଯିବ।
ତାକୁ ତଳେ ଛାଡ଼, ଛାଡ଼।
ଲିଆ ହବ ତେବେ କିସ?
ଏଇ ଭାକୁଡ଼ା ନେବୁ ଯେ,
ଭାକୁଡ଼ି ରହ ପରା, ବଡ଼ ଦେଖ ନା, ଆଉ ଗୋଟେ କି ଦେଖ।
ଭାକୁଡ଼ା ଗୋଟେ ନେଇଯିବ।
ଆଉ ଗୋଟେ ଯଦି ନେବୁ ନା, ନହେଲେ
ହଁ।
ଏ କୋଟିଆ ବୁଡ଼ଲି।
ଆଉ ଗୋଟେ ପଟା, ଆଉ ଗୋଟେ ପଟା,
ବାବା ଦେଖିଲୁ କୁଙ୍କା, ଦେଖିଲୁ କୁଙ୍କା।
ଆଉ ଗୋଟେ ପଟା ଘେରିବା ନା ଆହୁରି।
ଏଇରେ ମାଛ ଆଉ ଥରେ ଧରିବ ନା କି?
ହୁଁ, ଏଇ ଛୋଟିଆ ଗୁଡ଼ା ଯଦି ପଡ଼ିବ ପଡ଼ିବ ସେଟା।
ଏଇ ଟୋ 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 ଟୋ।
ବାଁସ ଗଛ ଏଇଠି ଆମର କେଇଠି ହେଇଛି? ବାଁସ କଣ୍ଟା ବାଡ଼ି ଆ ବାଇ।
କାଡୁ ଆସିବ ଜାଣେ। କୋଉଟା କୋଉଟା? ସେଇ ମାଛ ସେ ଦେଖୁଛି।
କେଇଠି ସରିଛି ତାର, କିଛି ତାର ପାତ୍ତା ପାଉନି।
ସେ ଡାଳ ପୁରା। ହଁ, ଏଇ ଯୋଉ ଛୋଟ ଛୋଟ ମାଛ ଗୁଡ଼ା ଅଛି, ୟାକୁ ଧରି ଦେଇଛି ଗୋଟେ ଅଲଗା ଗଡ଼ିଆରେ, ସେପଟ ଗଡ଼ିଆରେ ଛାଡ଼ି ଦେଇ ଆସିଛୁ। ଆଉ ଏଇଥିରୁ ବଡ଼ ଗୁଡ଼ା ଖାଲି ଦେଖିନି ନା ମାଛକୁ ଟାଟା।
ନେ।
ଯାଅ ଯାଅ ଯାଅ।
ଏ କାତଲାଟାର ଅବସ୍ଥା ନାହିଁ, ଏ କାତଲାଟାର ଅବସ୍ଥା ନାହିଁ, ଛାଡ଼ିଦେ
ଇଏ କ'ଣ ହଉଛି? ଇଏ ଗେଲ
ଛାଡ଼ିଦେବା
ଅବସ୍ଥା ନାହିଁ, ଲେମିନି ସେ
ନା।
ତାହେଲେ, ଛାଡ଼ିଦେ ତାହେଲେ, ଛାଡ଼ିଦେ, ଛାଡ଼ିଦେ
ମାଛ ବାରେଇବନି, ମୁଁ ଲେମିନି।
ହଁ, ତାର ଅବସ୍ଥା ଠିକଠାକ ସରୁ ହେଇଛି।
ଅବସ୍ଥା ନାହିଁ ମାନେ।
ହଁ,
ତାହେଲେ, ଛାଡ଼ିଦେ।
ଏଁ,
ରୁଇଲେ।
ଖାଇବାକୁ ପାଇନି ତ ସେ ରୁଇଟା ଛାଡ଼ିଦେଲ କେନେ?
ଭାକୁଡ଼ ଭଲ ନୁହେଁ କି? ଭଲ ନୁହେଁ ଭାକୁଡ଼।
ନା।
ରୁଇ ଲେଲେ, ରୁଇ ଲେ।
ଆଉ ଆଇଁଷ ଚାଛି ଦେଲେ ମୁଁ ଦେଖୁଛି ଯେତେବେଳେ ଲେବେ କହୁଛନ୍ତି ମୁଁ କିଛି ଆଉ ଖାଇବା
ଏ ନହେଲେ କାଳି ପାଉଁଶ ନେବୁ।
ବଡ଼ ସେଇ କାଳି ପାଉଁଶ
ତାହେଲେ ଅଲଗା ମାଛ ନିଅ, ତାକୁ ଛାଡ଼ିବ ଯଦି ଛାଡ଼ିଦିଅ, ସେ ଏମିତି ଡେଇଁ ଡେଇଁକି।
ଆସିକି ଛାଡ଼ିଦେଲେ କି ସେ ତା ସତ ବି ପେଟ ନାହିଁ ତାର, ହତା ହେଇଛି।
ନାଇଁ।
କାତଲାର ତ ପେଟ ନାହିଁ,
ଇଏ ସେମାନେ ଖାଇତେ ପାଇନି ବୋଲି ସେମିତି ହେଇଛି ନାଇଁ କି?
ହୁଁ,
ଖାଇତେ ପାଇନି ବା କ'ଣ ରୋଗ ହେଇଛି
ସେଇ ସେଗୁଡ଼ାରେ ଛାଡ଼ିବ, ସେଗୁଡ଼ାରେ ଛାଡ଼ିବ କି?
ସେଠି ଛାଡ଼ିଦେବା କି?
କେ ଜାଣେ, ଯେଇଠି ଛାଡ଼ିବ ଜଲ୍ଦି ଛାଡ଼, ମରିଯିବ ମାଛ। ମୁଁ ଏଇଠି ଛାଡ଼ିଦେନି।
ନା। ଏଇଠି ଛାଡ଼ିଦେ, ସେଇ ସେଠି କୋଟିଆ ଛଡ଼ା
ଏଇଟା କ'ଣ ହେଇଛି କହିଲେ, ଇଏ ଖାଇବା ପାଇଁ ନ ପାଇକି କେମିତି ପତଳା ପତଳା ଦେଖାଯାଉଛି। ଭାକୁଡ଼ ମାଛ ଭଲ ଲାଗିବନି, ସେଇଥିପାଇଁ ଛାଡ଼ିଦେଲେ ତାକୁ। ଯାଉ, ଅଲଗା ମାଛ ଦେଖିକି ନେବା, ନହେଲେ ଆଉ ଥରେ ଆଉ ଗୋଟେ ରାଉଣ୍ଡ ଓହ୍ଲେଇକି ଏଇ ପଟଟାରେ ପୁଣି ଆଉ ଥରେ ଅଣ୍ଡାଳା ଯିବ ହେଲା। ଖାଲି ଏଇଗୁଡ଼ା ରଖିବ ନା କି?
ସେଇଟା ଡିମ ହେଇଛି।
ରଖିଦେ।
ହଁ, ସେଠି ଗୋଟେ ପଳେଇଲା, ବିଲେଇ ନେଇଯିବ।
ଏ ଡିମ
ଏଇଗୁଡ଼ା ଏଇ ଦୁଇ ଚାରିଟା ହେଲେ ହେଇଯିବ।
ଏଇଟା ରଖିବୁ ନା ଲଗୁଛୁ?
ନା, ତାକୁ ଛାଡ଼ି
ସେଠି ଛାଡ଼ିଦେବି ଯା।
ଆଉ ଥରେ ଘେରିବା।
ସେଟା ଗୋଟେ ଆଗେ ଛାଡ଼ି ଦିଏ।
ମୁଁ ଟିକେ ଛାଡ଼ି ଦେଇକି ଆସେ ସେଇଟା।
ଏଇ ମାଛ ନିଆହେଲା, ଏଇ ଯେଉଁ କାଳି ପାଉଁଶି ମାଛ ତିନିଟା ନିଆ ହେଇଛି।
ଛାଡ଼ିଦେ।
ଦେଖିବା ଆଉ ଥରେ ଥରେ।
ହଁ, ସେ ଜଣକୁ ଢାଳିଦେଲେ ହବ।
ନା ନା, ତୁମେ ନେଇପାରିବନି, ମୋତେ ଦିଅ, ମୁଁ ନେଇକି ଯାଉ ଛାଡ଼ିକି ଆସେ।
ଏଇଆକୁ ଦିଅ, ଏଇ କୁନାଲି।
ହଁ, ତୁମେ ଏଦୁରିଆ ନେଇକି ଯାଇପାରିବନି।
ତାକୁ ଲିଅନି, ଛାଡ଼ିଦିଅ।
ଚାଲ, ଏଇ ମାଛଟାକୁ ନେଇକି ସେ ଆର ପଟେ ଯେଉଁ ଗଡ଼ିଆ ଅଛି, ଯେଉଁଟାରେ ଚିଙ୍ଗୁଡ଼ି ମାଛ ଧରୁଥିଲେ, ସେଇଟାରେ ଛାଡ଼ି ଦେଇକି ଆସିବା। ମାଛ ସେଇଥିରେ ରହିବେ, କାହିଁକିନା ଏଥିରେ ପାଣିଟା ଟିକେ ଖରାପ ହେଇଗଲାଣି। ସେପଟେ ପାଣି ଭଲ ଅଛି, ସେଠି ଆରାମସେ ରହିବେ। ସେଟା ଗଡ଼ିଆଟା ବି ବଡ଼ ଗଡ଼ିଆ ଅଛି, ଆରାମସେ ରହିବେ ସେଠି। ବାସ୍, ଏଇଠି ଢାଳିଦେବା, ଯାଅ।
ମୁଁ ଦେଇଥାନ୍ତା ନେଇଯାଅ।
ଏ କି କହୁଛ? କି କଥା ହଉଥିଲ?
ମାଛ ହେଲେ ତୁ ଟିକେ ବେଶୀ ଭାତ ଖାଉଛୁ।
କିଏ ବେଶୀ ଭାତ ଖାଇବ? ମୁଁ ନୁହେଁ, ମୁଁ ଖାଇନି। କ'ଣ ବାବା, କ'ଣ ରେ? ହଁ, ସେଇଠି ମାଛ ଧରା ହଉଛି। ଚାଲ, ଆମର ଆଉ ଗୋଟେ ଥର ଜାଲ ଟଣା ହବ, ଆହୁରି ଦୁଇଥର ଟାଣିବ? ନା ନା, ଗୋଟେ ଥର ସେଇ କୋଣକୁ ଚାଲ।
ଏଠି ଥରେ ଆସିବା।
ହଁ।
ଚାଲ, କୋଣକୁ ଚାଲ।
ଚାଲ ଦେଖିବା, ଯଦି ମାଛ ଯଦି ଉଠିଲା ତାହେଲେ ଆଉ ହଁ, ଚାଲ।
ଡାଳ ଯେଠି ଥିଲା ସେଇ ଡାଳ।
ଏଇଠି ମାଛର ତାର ଘାଟି ହେଲା, ମାଛ ସବୁ ଏଇଠି ରୁହେ। ଏଇ ଜାଲ ଏତେ ଟାଇମ୍ରୁ ପୁରା ହିଡ଼ାଡ଼ କଲାନି ଜାଲ ଭିତରେ। ଦେଖ, ଡେଇଁବ ଖାଲି ମାଛ କେମିତି ଏଇନା। ଏଇ ଦେଖ, ବାବା ପାଖରେ ଡେଇଁଲା କେମିତି। ଆହୁରି ପାଖକୁ ଚାଲ ବାବା, ମାଛ ବାହାରିଗଲା ତୁମ କୋଡ଼ ଦେଇକି।
ଚାଲ ପାଖକୁ।
ମୁଁ ତ ପାଖକୁ ପଳେଇ ଆସିଛି, ତୁମେ ଆସ। ହେଇ ହେଇ ହେଇ, ମାଛ କେମିତି ହଉଛି ଦେଖ। ଏଇ ଦେଖ, ବୁଝିଲ? ଏଇ ବାହାରିଲା ଉପର ପଟେ ଦେଇକି। ଏଇ ଡେଇଁଲା ଡେଇଁଲା। ଏଇଟା ମାଛର ଘାଟି ପରା। ରୁହ, ପକେଇବି ଜାଲ। ଆଉ ଟିକେ କଡ଼କୁ ଦବ ନା? ଆଉ କଡ଼କୁ ପାଣି ନାହିଁ।
ଦେଇଥିବ, ପାଖ ଦେଇ ପଳେଇବୁ।
ନା ନା, ଆଉ ଯାଇପାରିବନି। ଦିଅ ତ, ନାହିଁ ମାଛ ୟା ଭିତରେ।
ଅଛି ବା, ବହୁତ ଅଛି, ଧରିଥା ତୁ।
ରୁହ, ମୁଁ ଗୋଟେ ଖସରି ପଳଉଛି। ଏ ଜାଗା କ'ଣ କହିଲ, ଖସରାନ ପୁରା ଜାଗାଟା। ବାସ୍, ନାଇଁ ନାଇଁ, ଆଉ ନାଇଁ, ପକା। ଏଇଠି ଯେଉଁ ଜାଲ ପକା ହେଲା, ଏବେ ଦେଖ ମାଛ କେମିତି ଆସିବ, ପୁରା ଖତରନାକ। ତଳକୁ ପଳେଇ ଯାଏ ଓହ୍ଲେଇକି। ଏଇଠି କି ମାଛ ଅଛି ବଡ଼ଟେ? ଅଛି ଅଛି ଅଛି, ସିଲଭର କପ୍, ସିଲଭର କପ୍ ଆଇଛି ଏ ଟାଇମ୍ରେ। ଏଇଟା ଗୋଟେ କି ମାଛ ଅଛି? ଏଇଟା ସିଲଭର କପ୍ ଅଛି ବଡ଼ଟେ। କି କରିବା, ନେଇଯିବ ମା ପାଖକୁ, ଦେଖେଇବ ନାକି?
ସିଲଭର କପ୍।
ଲବ ଯଦି ଦେଖାଅ, ଯାହା କରୁଛ କର, ନହେଲେ ଆଉ ଥରେ ଯଦି ଟାଣିବ ଆଉ ଉଠିବ କି ନାହିଁ ଠିକ୍ ନାହିଁ। ତୁମେ ନେଇକି ଦେଖାଅ। ହଁ।
ନେଇଯାଏ ସେଇଠି।
ହଁ, ମା ଯାଇକି ଆଉ ବାବା ଯାଇକି ଟିକେ ଆମର ହୋମ୍ ମିନିଷ୍ଟରକୁ ଟିକେ ଦେଖିକି ଆଣନ୍ତୁ, କାହିଁକିନା ତାଙ୍କୁ ଡିସିସନ୍ ବିନା କୌଣସି ମାଛ ଖାଇହେବନି, ମାଲିକ ସିଏ ତ। ମାଆଙ୍କୁ ଦେଖା ସରୁ, ମା ଯଦି କହିବେ ତାହେଲେ ସେ ରଖାଯିବ, ନହେଲେ ଆଉ ଥରେ ପକେଇବା ଜାଲ ହେଲା। ମାଆଙ୍କୁ ନ ଜଣେଇକି ଯଦି ମାଛ ଗୋଡ଼ିରେ ଧରି ଖାଇଦେଲ, ସେ ମାଛ ହଜମ ହେବନି, ଡାଇରେକ୍ଟ ଝାଡ଼ା ହେବ, ଖାଇ ମାନେ ହଗିବ। ମୁଁ ଆଉ ଗଲିନି, ବାବା ଗଲେ ମାଛ ଦେଖିକି ଆଣିବେ, କେଉଁଟା ନେବେ ନ ନେବେ ସବୁ କିଛି। ଯଦି ନେଲେ ରଖିଲେ, ଯଦି ନନେଲେ ନାହିଁ। ଆସିବେ ଆଉ ଥରେ, ଆସିଲେ ଆମେ ଆଉ ଥରେ ଜାଲ ଟାଣିକି ସେଇ ଯେଉଁ ବାଉଁଶ ଦେଖାଉନି କି, ସେଇଠିକି ନେବା। ସେଇଠି ଗୋଟେ ମାଛର ଘାଟି ଅଛି, ସେଇଠି ଧରାଯିବ। ମୁଁ ଆଉ ଯିବିନି, ବାବା ଆସନ୍ତୁ, ଆସିଲା ପରେ ଦେଖାଉଛି। ଏଇ ଜାଗାରେ ଅଛି, ଏଇଠି ରୁହେ।
ଗୋଟେ ଅଛି ଦେଖ, କୁତା ଅଛି, ତାରି ପାଖ ଦେଇକି ଆସିବୁ।
କାଠ କାଇଁ? କାଠ ସିଆଡ଼କୁ ଅଛି ଆଉ ଟିକେ।
ଏକଦମ ପାଖ ଲଗେଇବୁ।
ଆମର ଏ ଗଡ଼ିଆ ଯେତେବେଳେ ଖୋଳା ହଉଥିଲା, ଏଇଠି ଜେସିବି ପୋତି ଯାଇଥିଲା ହେଲା। ତାହେଲେ ବୁଝିପାରୁଛନ୍ତି ଏଇ ଜାଗାଟା ଖତରା। ଏଇ ଦେଖ, ମାଛ ଡେଇଁଲା। ଏ ଆକ୍ସିଡେଣ୍ଟ ହେଇଯାଉଛି ମାଛର।
ଏକଦମ ପାଖ ଲଗେଇବୁ।
ହଁ, ପାଖ ଲଗେଇଛି, ରୁହ, ମାଛ ଅଛି ବା ଏଇ ସାଇଡ଼୍ରେ, ଏଇ ସାଇଡ଼୍ରେ ଆଗକୁ ଘୋଡ଼େଇ ସାର। ଏଇ ଦେଖ, ଏଇ ଦେଖ, ଅଛି ଏଥିରେ ମାଛ ହେଲା ଖତରନାକ। ଦେଖିବା, ଉଠେଇଲା ପରେ ଜଣାପଡ଼ିବ କି ମାଛ ଅଛି। ବଡ଼ ମାଛ ତ ନିହାତି ସିଲଭର କପ୍ ଫିଲଭର କପ୍ ଏଇଭଳିଆ ଥିବ, ମୁଁ ଜାଣିଛି।
ବଡ଼ ଥିବନି।
ବଡ଼ ନାହିଁ?
ବେଶୀ ଗୁଜୁଡ଼ି।
ହଁ ନା?
ହଁ, ଗୋଟେ କିଛି ଆଇଛି ଦେଖି।
କିଳା ଗୋଟେ ବଙ୍କା ଚେଢ଼ା କିଳା। ଇ ବାପରେ, ବାଉଲ ନବ ଏଡ଼େ ବଡ଼ ଗୋଟେ ବାଉଲ।
କିଛି କରିବି।
କି କରିବ? ମାଆକୁ ଯାଇ ପଚାର, କାହିଁକିନା ମାଆଙ୍କ ବିନା ଡିସିସନ୍ ନେବା ସମ୍ଭବ ନୁହେଁ। ହାଣିଦେବେ ପୁରା ବୁଡ଼େଇକି, ମୋତେ ତ ନୁହେଁ, ତୁମକୁ ବି ବୁଡ଼େଇବେ।
ଆଜି ନବାନି କେରେ, ଆଜି ଅଲଗା ମାଛ ହେଇଛି।
ହଁ, ଦେଖ ଦେଖ, କି ଲବ ଦେଖ।
ଗୋରୁ ଖାଇବି।
ବାବିଟା ଆମର ଗେଲ ବର୍ତ୍ତମାନ ଓହ୍ଲଉଛି ପଡ଼ିଆକୁ। ଅଛି ନା ମାଛ ବାବା ସେଠି?
ସବୁ ପଳେଇଯିବ।
ପଳେଇ ଯିବାରେ କି? ଏ ହେ, ଏତେ କଷ୍ଟ କରିକି ଟାଣିଲେ ସବୁ ପଳେଇଛି। କୋଉଠି ବା ମାଛ? ଗେଲ କହିଲା ସିଏ ଟିକେ ପାଣିରେ ଓହ୍ଲେଇବ ଗଡ଼ିଆରେ, ତ ସିଏ ତ ଡାଇରେକ୍ଟ ଓହ୍ଲେଇ ପାରିବନି, ସେଥିପାଇଁ ମୁଁ ତାକୁ କାନ୍ଧରେ ବସେଇକି ନେଇକି ଯାଉଛି, ଟିକେ ବୁଲେଇକି ଆଣିବି ପାଣିରୁ। ବାବିଟା ଏଇଆ ନା, ଉଦା ହବନି, ମୁଁ ତାକୁ ଧରିଛି। ଆଚ୍ଛା, ଉଦା ହେଲେ ପ୍ୟାଣ୍ଟଟା ଚେଞ୍ଜ କରିଦେବା, ଆଉ କ'ଣ ଅଛି। ମୁଁ ଗଞ୍ଜିଟା କାଟିଦେଇଛି ସେଇଥିପାଇଁ ଯେ କାଳେ ସେ ଉଦା ହେଇଯିବ ସେଇଥିପାଇଁ। ନା, ଆଉ ନୁହେଁ, ଆଉ ନୁହେଁ ବାବା, ଆଉ ନୁହେଁ ବାବା। ଦେଖିଲ କିଏ ଆଇଛି? ଦେଖ କିଏ ଆଇଛି। ତ ବାବା ମଝିଆଡ଼େ ବୁଲି ଆଣିବି। ଏଇଆ ପାନି ବାବା, ପାନି ନା। ଏ ବୁଲୁଛୁ ନା ବାବି, ବୁଲୁଛୁ ବାବି, ଭଲ ଲାଗୁଛି? ଏଇଆ ପାନି, ଏଇ ପାନି ଦେଖ, ଖେଳୁଛି ଦେଖ। ମତେ କହୁଥିଲେ ନାଇଁ ପୋଖରୀକୁ ନେଇକି ଯାଆନି, ଏଇଟା ଖେଳିବ ସିଏ କେତେ ବଢ଼ିଆ। ତୁ ଖେଳୁଛୁ ନା? ଦେଖ ଖେଳୁଛି। ନେ ପାନି ଟିକେ ଖେଳିଦେ, ପାନି ଟିକେ ଟପ୍ ଟପ୍ କରିଦେ। ହେଇଆ ହେଇଆ, ତୁ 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 କରୁଛି ଦେଖ ସିଏ। ଏ ଏ ଏ ଏ ଏ ଏ ପାନି ଛାଡ଼ି ଦଉଛି। ଏଇଠି ଆଇଛନ୍ତି ତାଙ୍କର ମା। କ'ଣ କ'ଣ କହିବ ସେ? ହଁ, ବୁଲିବ ଟିକେ, ପାଣିରେ ଟିକେ ଗାଧଉଛି ମୋ ସାଙ୍ଗରେ। ଆଚ୍ଛା, ଆସିବ ବୋଲି କେତେ ଟାଇମ୍ରେ ମୋତେ କହିଲା ହେଲା, ମୁଁ ସେଥିପାଇଁ ଆଉ ହେଲାନି। ମୁଁ କହିଲି ତା ରୁହ, ନେଇଯିବି, ରୁହ, ସେ ଟିକେ ବୁଲୁ ଟିକେ, ନେଇଯିବି ହେଲା। ନାଇଁ, ଏ ଗୁଣ୍ଡୁଟେ ଲୋ ବାବା, ଟିକେ ଟୁ ଟୁ କରିଦେଲେ ଟିକେ ପାନି। ଦେଖ କେତେ ଖୁସି ହେଇଯାଉଛି ଦେଖ। ସିଏ ମୁଁ ଧରିଛି, ଦେଖ, ଟେନସନ୍ ନିଅନି। ତୁ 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 ହେଇଆ ଇ ଆ, ଚାଲ, ହେଇଗଲା ବାସ୍।
କୁମ୍ଭୀର ଉପରେ ବସିକି ବୁଲିଲା ଭଳିଆ ବୁଲୁଛି।
କ'ଣ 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 କହିଲ, କ'ଣ କହିଲ? କୁମ୍ଭୀର ଉପରେ ବସି ବୁଲିଲା ଭଳିଆ ବୁଲୁଛି ନା କ'ଣ? ଏତେ କୋଚା କଳେ କ'ଣ ରେ?
ଆହୁରି ଯିବ ଦେଖିଲା।
ନା, ଆଉ ଗାଧିବନି ବାବା, ଆଉ ନାହିଁ। ସେଇରୁ ଗୋଟେ ବଡ଼ ମାଛ ଅଛି, କାମି ଦେବ ସେଇଟା, ଆଉ ଯିବାନି। ହେଲା ତ ଆଉ, ହେଲା ତ ଆଉ, ଯା ବା। ହଁ, ତା ପେଣ୍ଡୁ ଦେଇ ସେଇଟା ଚେଞ୍ଜ କରିଦେବ, ଯା ଯା।
ଏଇଟା ତାକୁ ସଜବାଜ କରୁଛନ୍ତି।
ଓକେ, ମାଛ ଧରା ବି ଆଜି ସରିଲା। ବର୍ତ୍ତମାନ ଆମର ଗାଧୁଆ ପାଧୁଆ ସିନ୍ ରହିବ। ଟୋଟାଲ ମାଛ ଏତିକି ଧରା ହେଇଛି, ଦେଖିଦିଅ। ଏଇ ମାଛ ଅଛି, ଆଉ ମାଛ ନେବନି? ସେ ଗୁଣ୍ଡିଆ ଗୁଣ୍ଡିଆ ଲାଗିଲ କି?
ଆଉ କି କରିବ, ସେ କରାନି ମାଛ ତ ଧରି ପାଇଲେନି।
ହଉ ହଉ, ଠିକ୍ ଅଛି। ଇଏ ଜାଲ ଲାଷ୍ଟ ଏଠି ଆମର ଝଡ଼ାଝଡ଼ି ଚାଲିଛି। ଏଇଟା ନେବ କି? ଏଇଟା ନେବ ନା କି ଛାଡ଼ିଦେମି?
ହୁଁ।
ସାଇବନାସ ନେବ ନା ଛାଡ଼ିବ? କୁହ, ଜଲ୍ଦି କୁହ।
ଅଛି ମାଛ ବି, ଆଉ ଲବାନି।
ନେବନି?
ଖାଇବନି କେହି।
ନବନି ତ ଛାଡ଼ି ଦେଉଛି, କାହିଁ ବେକାର ଏଠି କାହିଁ କଷ୍ଟ ଦେବ କାହିଁକି? ଏ
ନା ନା, କିଛି ନାହିଁ।
ହଁ, ତାହେଲେ ସଇଲା ମାଛ ଧରା ଏବେ ପାଇଁ। ଚାଲ, ମୁଁ ଯାଇକି ଗାଧୁଆ ପାଧୁଆ ଶେଷ କରିଦେ, ଗାଧେଇ ସାରେ ଦେଖାଉଛି ଆପଣ ରୋଷେଇବାସ ସିନ୍ ହେରିକା, ଠିକ୍ ଅଛି?
ରବିବାର ଦିନ ହଁ, ସେଟାର ମଝିଟାରେ ଧରିବା।
ରବିବାର ଦିନ ଆଉ କିଛି ଧରିବୁନି, ସେ ବାଉଲ ଧରି ଆଣିବୁ।
ସେ ମଝିଟାରେ ବାଉଲ ଧରିବା।
ଓକେ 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 ଓକେ, ଠିକ୍ ଅଛି।
ଆଉ ସେ ଇଏ ଲାଇଲନ୍ ଟିକେ ଧରା।
ରବିବାର ଦିନକୁ ପୁଣି ମାଛ ଧରା ସିନ୍ ରହିବ ସେପଟେ ମଝି ଗଡ଼ିଆ ଯେଉଁ ଅଛି ସେଇଟାରେ ହେଲା। ସେଥିରେ ଖତରନାକ ବାହୁଲ ମାଛ ହେରିକା ଅଛି, ଦେଖିବେ ସେଇଟା ରବିବାର ଦିନକୁ ଭିଡ଼ିଓରେ। ଓକେ, ସୋ ଫ୍ରେଣ୍ଡ, ବର୍ତ୍ତମାନ ଗାଧୁଆ ପାଧୁଆ ଶେଷ କରିକି ବର୍ତ୍ତମାନ ପଳେଇ ଆସିଲି। ଟାଇମ୍ ଆସି ବର୍ତ୍ତମାନ ହେଇଗଲାଣି, ଦେଖିଦିଅନ୍ତୁ, 11:50। ଫାଇନାଲି ଆମର ରୋଷେଇବାସ ସିନ୍ ବି ଷ୍ଟାର୍ଟ ହେଇସାରିଲାଣି। ଚାଲ ଦେଖେଇବି, ତା ପୂର୍ବରୁ ଦେଖିଦିଅନ୍ତୁ, ଗେଲା ଆମର ତ ରେଡ଼ି ଶୋଇପଡ଼ିଛି। ଗୁଣ୍ଡ ସେ ଶୋଇପଡ଼ିଛି, ଏଇନା ତାକୁ ଡିଷ୍ଟର୍ବ କରିବା ନାହିଁ। ସେ ଉଠିଲା ପରେ ତାର କୁଇଆ କୁଇଆ ସିନ୍ ହେରିକା ଆପଣଙ୍କୁ ଦେଖେଇବି। ତା ପୂର୍ବରୁ ଟିକେ ଏଠି ମାଆଙ୍କ ଦର୍ଶନ କରିଦିଅନ୍ତୁ, ଟିକେ ପ୍ରଣାମ କରିଦେବେ, ଠିକ୍ ଅଛି? ଓକେ, ଚାଲ ଏବେ ରୋଷେଇବାସ ସିନ୍ ଆପଣଙ୍କୁ ଦେଖାଉଛି। ଗରମ ବିଶ୍ୱାସ କରନ୍ତୁ ପୁରା ଖତରନାକ ହେଉଛି। ହେଲାଣି ରୋଷେଇବାସ ନା କ'ଣ ଯେ କଟାକଟି ଚାଲିଛି?
ବସିଛି ସିଝା।
ବସିଛି। ଓକେ, ଠିକ୍ ଅଛି। ଦେଖନ୍ତୁ, ମୁଁ ସେପଟେ ଯାଇକି ସେପଟେ ଦେଖେଇବି। ବାହାରେ ଦେଖନ୍ତୁ ଖରା କୋଉ ରେଟ୍ର, ହଁ, ପୁରା ଖତରନାକ ଖରା ସିରିୟସଲି। ରୋଷେଇବାସ ଷ୍ଟାର୍ଟ ନା କି? ତୁମେ ନୂଆ ବୋଉ କେମିତି ହେଇଗଲ? ନିରେ ୱାଓ ୱାଓ, ଏମିତି କାହିଁ ହେଇଛ ତୁମେ?
ରାଙ୍ଗା।
ରାଙ୍ଗ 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 ରାଙ୍ଗ। ଇଏ କି ତରକାରୀ କି ହବ ଟିକେ କହିଦିଅ, ଓଡ଼ିଆରେ କହିବ ସବୁ।
ଏଇଟା ସେ ଚିଙ୍ଗୁଡ଼ି ମାଛ ପକେଇକି ଝୋଳ ହବ।
ହଁ, ଚିଙ୍ଗୁଡ଼ି ମାଛ ସେତିକି ଅଛି, ଚିଙ୍ଗୁଡ଼ି ହେଲା।
ହଁ
ଓକେ, ଏଇଟା ପୋଇ ଆଳୁ ଏସବୁ ମିଶିକି ଝୋଳ ହବ ନା କି?
ହଁ ହଁ।
ଆଫ୍ରିକା କଢ଼େଇର ବର୍ତ୍ତମାନ ଦେଖିପାରୁଥିବେ ରୋଷେଇ ହଉଥିବେ। ବୁଲା ତ ଦେଖିଛନ୍ତି ନା ଏ କଢ଼େଇଟା? ଏ କଢ଼େଇଟା ଦେଖିଲେ କହିବ ଖାଇବିନି।
ଦେଖ,
ତାଙ୍କର ଏଇଭଳିଆ କଢ଼େଇ ଅଛି?
ଆଉ କି
ହଁ ନା, ତୁମେ ଦେଖିଛ? ଓହୋ ହଁ, ଓକେ, ଠିକ୍ ଅଛି। ହଁ, ତାହେଲେ ବଙ୍ଗାଳୀ ଲୋକ ପ୍ରାୟ ଏଇ କଳା କଢ଼େଇରେ ରୋଷେଇ କରନ୍ତି ହେଲା, ଲୁହା କଢ଼େଇରେ। ହଉ, ଠିକ୍ ଅଛି, ଦିଅ କୁହ ଚିଙ୍ଗୁଡ଼ି ମାଛ ତାପରେ।
ଝୋଳ ହବ, ଇଏ ଭଜା ହବ, ଇଏ
ବଡ଼ ପାଟିରେ କୁହ, ତୁମେ ଗୁଣୁ ଗୁଣୁ କହୁଛ ମନ୍ତ୍ର ପଢ଼ିଲା ଟାଇପ୍ର, କିଏ ଶୁଣିବ?
ଚିଙ୍ଗୁଡ଼ି ମାଛ ଦେଇକି ଝୋଳ ହବ, ଇଏ ଭଜା ହବ।
ହଁ, ଏଇ ମାଛ ଭଜା ହବ।
ହଁ, ଆଉ ଇଏ ଆମ୍ବୁଲ ଦେଇ ଖଟା ହବ, ସୋରିଷ ଦେଇକି।
ଓକେ, ତାପରେ ଆମ୍ବୁଲ ଦେଇ ଖଟା, ଆଉ ସେଇଟା ଏଇ ମାଛ ଅଣ୍ଡା ବୋଧେ ସେଇଟା ନା?
ଏଇଟା ବଡ଼ା ହବ।
ହଁ ହଁ ହଁ।
ସାଉଣ୍ଡ ସିନା ଯେତିକି ସେତିକିରେ କହିବି, ଆଉ ତମେ ବଡ଼ ପାଟିରେ କହିବାକୁ ଗଲେ କେମିତି କହିବି?
ହଁ, ଏ ବେଳକୁ ସାଉଣ୍ଡ ନାହିଁ, ଅଲଗା ଟାଇପ୍ର ତ କାଁ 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 ହେଇକି ନାଚୁଛ। ହଁ, ତୁମେ ଗୋଟେ ମିଛ କଥା କହିଛି କୁହ। ଦେଖ କି ହେଲା?
କାହାକୁ କିଛି କହିଲା ବେଳେ, ରାଗିଲା ବେଳେ ସେ ପାଟିଟା ଜୋର ହୁଏ।
ବାପରେ, ଓକେ, ଠିକ୍ ଅଛି। ହଁ, ହଉ ହଉ, ଠିକ୍ ଅଛି। ହଉ, ତାହେଲେ ରୋଷେଇ ବାସ ଷ୍ଟାର୍ଟ ହେଲା ନା କି?
ହଁ,
ଓକେ, ଠିକ୍ ଅଛି। ହେଲା କଥା ମା, ସେ ନୂଆ ବେଲାଟା ତୁମେ ସେଠି ପକେଇ ଦେଇଛ।
ବାଉଁଶ କଢ଼ା।
ଏ ଏତେ ନୂଆ ବେଲାଟା ତୁମେ ପକେଇ ଦେଇଛ, ଦେଖିଲ କେତେ ନୂଆ ଡିଜାଇନ ତାର, ଫୁଲ ଫୁଲ ଟିକେ।
ହଁ ବେ, ମାଟି ହେଲାଣି।
ମା, ଧୋଇକି ରଖ, ଧୋଇକି ରଖ, ହେଲା। ଏ ବେଲା ନଷ୍ଟ କରନି, ଏ ବେଲା ମିଳିବନି ମାର୍କେଟରେ କିଣିବା ପାଇଁ। ଓକେ, ମୁଁ ପାଟିରୁ ଲାଳ ଗୁଳି ପଡ଼ିଥାନ୍ତା। ଓକେ, ତାହେଲେ ଏ ହେଲା କଥା। ଆମ ରୋଷେଇବାସ ବର୍ତ୍ତମାନ ଷ୍ଟାର୍ଟ ହେଇସାରିଛି। ବସ ଏଇଠି। ଉଲ୍ଟି ବଡ଼ ଆସିଗଲା, ମୋର କିଛି ଭଲ ଲାଗେ।
ଏଇଟା ବଥା ହେଇଛି।
ମାନେ ସେଠି ମୁଣ୍ଡିଆ ମାରିଲା ଯେ ସେଇଥିପାଇଁ କଥା, ଏତେ ଜୋର ମୁଣ୍ଡିଆ ମାରିଲା।
ବହୁତ, ହଁ, ବହୁତ ଜୋର ମୁଣ୍ଡିଆ ମାରିଥିଲା।
ମାଛ ମୁଣ୍ଡିଆ ମାରିକି ବାବାର ହାତ ଏଇଠି ବିନ୍ଧି ଦେଇଛି। ଦେଖିବା କିଛି ହେଇଛି, ଫୁଲଛି କି ନାଇଁ? ସେମିତି କିଛି ହେଇନି ତ।
ହଁ, ଫୁଲୁଛି ଏଇଟା।
ସେ ଖାଲି ଯାହା ମାଡ଼ ହେଇଛି ବୋଲି ସେଥିପାଇଁ ସେମିତି ହଉଛି। ମାଛ ଏତେ ଜୋର ମୁଣ୍ଡିଆ ମାରିଛି ଯେ ଭାକୁଡ଼ ମାଛ ବଥା କରିଦେଇଛି। ବହୁତ ଡେଞ୍ଜର। ଭାବନ୍ତୁ ତାଙ୍କର ହାତରେ ସେଇଟା ମାରିଛି, ଯଦି ଅଲଗା କୋଉ ଜାଗାରେ ମାରିଥାନ୍ତା, ମାନେ ବୁଝିପାରୁଥିବ ମୁଁ କ'ଣ କହୁଛି, ଡବଲ ମିନିଂ ଟାଇପ୍ର।
ସେ ଜାଗାଟା କେଇଠି?
ଜାଗା କୋଉଠି?
ପୁରା ଖରାବେଳେ ଫ୍ୟାମିଲି ହେଲା। ଚାଲ, ମୁଁ ଏଠି କିଛି କଥା ହେବିନି, ପଳଉଛି ହେଲା। ମୁଁ ଯାଇ ମୋର ଗେମ୍ ଖେଳିବି ବସିକି। ଓକେ, ତ ଫ୍ରେଣ୍ଡ, ବର୍ତ୍ତମାନ ମୁଁ ଆସିକି ବସିଗଲି ଏଠି ଦୋଳିରେ ମୋର। ଦେଖନ୍ତୁ, ଖାଲି ସାଙ୍ଗେ ସାଙ୍ଗେ ଆସିକି ବସୁ ବସୁ ମୋର କ'ଣ ସବୁ ପଳେଇ ଆସୁଛି। କାଟିଦିଅ, କାଟିଦିଅ। ହଁ, ଦେଖିଦିଅ, ଇଏ ଆମର PUBG game ବର୍ତ୍ତମାନ କ'ଣ ହେଉଛି। ଚାଲ, ଏଇ ଟାଇମ୍ରେ ଟିକେ PUBG ଗୋଟେ 2 ରାଉଣ୍ଡ ମାରିଦେବା ହେଲା। ଗରମ ପୁରା ଜବରଦସ୍ତ ହେଲାଣି, ଦେଖନ୍ତୁ, ମୋ ହାତ ଦେଖି ଜାଣିପାରୁଥିବେ। ଦେଖନ୍ତୁ, ପାଣି ଫାଣି ଜମା ହେଲାଣି ହାତରେ, ଦେଖନ୍ତୁ ଝାଳ ବୋଇକି। ତାହେଲେ ଗୋଟେ ଗେମ୍ ଗୋଟେ 2 ରାଉଣ୍ଡ ଖେଳିଦିଏ, ଆଉ ରୋଷେଇବାସ ବି ସିନ୍ ମଝିରେ ମଝିରେ ଟିକେ ଟିକେ ଦେଖାଉଥିବେ ଆଉ। ଠିକ୍ ଅଛି, ଏଇଠି ଥାଅ, ବାସ୍, ଏଇଟା ଆରାମସେ ଜିତିବ ହେଲା। ଆଉ ଜଣେ ଲୋକ ଅଛି, ଆମର ଚାରି ଜଣ ଅଛି। କିଏ ତୁମେ ଖେଳିଦବ ଗୋଟେ ଥର ଚିକେନ୍ ଡିନର, ମାନେ ଗୋଟେ ଥର ଯେତିକି ରୁହ ରୁହ, ହାତ ଧରନି।
ଖେଳିଦେବି ଦିଅ।
ଆଉ ଗୋଟେ ଥର ପୁଣି ମାନେ ଚିକେନ୍ ହେବ ଏଥିରେ ହେଲା, ମାନେ ସରିଯାଇଛି। ଆଉ ଜଣେ ଅଛି, ସର୍କଲ୍ ଛୋଟ ହେଇସାରିଲାଣି। ଆମର ଚାରି ଜଣ ଅଛି, ଆରାମସେ ଜିତିବା ଏଥର। ବାକି ଦେଖ, ଏବେ ଯେଉଁ ମାଛ ମଞ୍ଜି ତିଆରି ହେଇକି ଆଇଲା, ଗୋଟେ ତେଲ ଖୁଆଇଦେଲ ଦେଖିବା। ମୁଁ ଭାତ କରିବିନି ଆଇଁଷ। ଦେଖ, ମାଛ ମଞ୍ଜି ହେଲା। ଖଖଙ୍ଗା ଖ ଖା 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 ଖାଇଗଲେ ଗୋଟେ କେମିତି। ଏଇଠି ଗୋଟେ ଏଇ ଯୋଉ କ'ଣ ବାହାରିଛି ଏଇଠି। ଦିଅ, ଆଉ ଖଣ୍ଡେ ଦିଅ। ଗେଲ ପାଇଁ ଟିକେ ରଖିଛ ନା? ଗେଲ ପାଇଁ ରଖ, ସେ ଖାଇବ।
ଅଛି ବହୁତ ଗୁଡ଼ା।
ଅଛି ତ? ଏଗୁଡ଼ା ଏଇନା ବରା ଗୁଡ଼ା ଏଇନା ଖାଇଦିଅ, ଆଉ ପଛରେ ଖାଇବ। ଦେଖ କେମିତି କ'ଣ ତିଆରି ହେଉଛି ହେଲା। ତୁମ ଭଜଣାକୁ ଦେଲନି।
ତାକୁ ଡାକିବୁ କି?
ଡାକ, ଡାକ, ଡାକ। ଶୋଇ ପଡ଼ିଛନ୍ତି ବୋଧେ। ହଁ, ସେ ପୁରା ତାଙ୍କର ଖରାରୁ ଆସି ଶୋଇ ପଡ଼ିଛନ୍ତି। ଓକେ, ଦେଖ କେମିତି କ'ଣ ତିଆରି ହେଉଛି ଏଇଗୁଡ଼ା। ଟିକେ ତେଲ ସିନା ଦେଇଥାନ୍ତ।
ଆରେ, ତାର ଛାଣିବାକୁ ପଚାରୁ।
ହଁ, ହେଇ ବାବା ଆଇଲେଣି ପୁଣି ତାଟିଆ ଲାଗି। ଦିଅ ଦିଅ, ହଁ ଲେବେ।
ହଁ,
ହଁ, ଦିଅ। ଆଉ ଏଇଥିରେ ଗୋଳେଇକି ରଖିଛନି କି? ଏଇ ଯୋଉ ୟାକୁ ଗୋଳେଇଛ ମା, ଏଇ ଗୋଳେଣିଆ ଦେଖିଛନ୍ତି ନା? ତୁମ ଭଜଣା ଦେଖିନାକୁ ଖାଇବେ ତ? ପୁରା ଖତରନାକ ଚକଟା ଟାଇପ୍ର ଦେଖାଯାଉଛି। କେ ଜାଣେ, ଖତରନାକ ଗୋଳେଇଛନ୍ତି ମା।
ନା, ସବୁ ମସଲା ଫସଲା ପଡ଼ିକି ଗୋଳା ହେଇଛି।
ଏଇ ଦେଖନ୍ତୁ ଗୋଳା ହେଇଛି। ନିଅ ନିଅ, କେତେ ଲୋକ ନିଅ, ତୁମେ ନିଅ।
ଏଇଠି ଉଠେଇଦେ।
ଟିକେ ଉଠେଇଦେଲ, ଉଠେଇଦିଅ। ହାତ ଏଇଟା ନା କେଇଠି? ହଁ, ନିଅ। ବାବା ତାଙ୍କର ଫୋନ୍ରେ କଥା ହଉଛନ୍ତି ଶାଳୀ ସାଙ୍ଗରେ ହେଲା। ଯା ହଉ, ଖରାବେଳେ ଘର ଯେତେବେଳେ ସେତେବେଳେ ଗପି ଚାଲିଛନ୍ ହେଲା, କ'ଣ କହିବି। ଓକେ, ଦେଖ କେମିତି କ'ଣ ତିଆରି ହେଉଛି। ସେଇଟା ଆଉ ଟିକେ ଇଏ ପଡ଼ିଥାନ୍ତା, କି ବନେଇବା, ଆଳୁ ଟିକେ ପଡ଼ିଥାନ୍ତା। ଆଳୁ ଟିକେ କୁଚୁ କୁଚୁ କରି ପକେଇଥିଲେ ଆଉ ଟିକେ ଖତରନାକ ହେଇଥାନ୍ତା। ମାଛ ଅଣ୍ଡା ବରା। ଆହୁରି ମେଚି ଆସିଲା। ଦେଖ, ଏଥର ଗୋଟେ ଅଲଗା ଷ୍ଟାଇଲ୍। ଦେଖ, ଇଏ ତ ଅଛି ଆମର ବଡ଼ା, ବଡ଼ା ତ ବଡ଼ା ନା ପକୋଡ଼ା କ'ଣ କହୁଛୁ ଆକୁ ନା? ଏଇଟା ବରା ତ? ହଁ, ବରା ଏତିକି ହେଲା, ସାଙ୍ଗରେ ରହିଲା ଏଇ ସେଜୱାନ ଚଟଣି ହେଲା। ଦେଖିଦିଅନ୍ତୁ, ୟାକୁ ସେଜୱାନ ଚଟଣି ଏମିତି ବୁଡ଼େଇ ଦେବା, ଏମିତି କିଛି ଦେଖାଯାଉଛି। ଦେଖ, ଖତରନାକ ଦେଖାଯାଉ। ଖତରନାକ। ଚାଲ, ବର୍ତ୍ତମାନ ମୁଁ ଏଠି ଟିକେ ଏଇ ଫ୍ୟାନ୍ ହାବାରେ ଟିକେ ଶୋଇକି ଗୋଟେ ଫିଲ୍ମ ଅଛି ଦେଖୁଥିଲି ଟିକେ, ସେଇଟା ଟିକେ ଆଗକୁ ଦେଖିବା। ଆଉ ପୁରା ତ ଏଇନା କମ୍ପ୍ଲିଟ୍ କରିହେବନି, ଯାହା ଯେତିକି ହେବ ଦେଖିବା, ବାକି ପୁଣି ଟାଇମ୍ ମିଳିଲେ ପଛରେ ଦେଖିବା। ଆଉ ଟାଇମ୍ ଆସିକି ଦେଖନ୍ତୁ 12:36 ହେଲାଣି। ଓକେ, ଗେଲ ତାର ନିଦ ହେଇଛି। କିଏ ଯେ? ପିପି, ପିପି କାମିଛି ବାବା।
କାମୁଡ଼ିଛି ପରା।
ବାବିରେ କୁଣ୍ଡୁ, ଗେଲ ଶୋଇକି ଉଠି ଯାଇଛି। ମୁଁ ଶୋଇଥିଲି ଏଠି, ମାନେ ଫିଲ୍ମ ଦେଖୁଥିଲି, ମୁଁ ଶୋଇ ପଡ଼ିଥିଲି ହେଲା। ଆସିକି ହାତ ବଢ଼େଇକି ଆସିକି ମୋତେ ଡାକୁଛି ପିପି। ନଙ୍ଗଳା ହେଇଛି ସେ ହେଲା, ସେଇଥିପାଇଁ ମୁଁ ତାକୁ ଭଲକି ଆଉ ଦେଖିପାରୁନି। ଟାଇମ୍ କେତେ ହେଲାଣି ଗଲି?
2ଟା ପାଖାପାଖି ହବ।
2ଟା ପାଖାପାଖି ହେଲାଣି। ବାପରେ, ଖିଆପିଆ କରି ଆମର ଖିଆପିଆ ବି ହେଇନି ହେଲା। ଏପଟେ ମୁଁ ଶୋଇଛି, ଗେଲ ଗୁଣ୍ଡୁଟାରେ ମୋର ଗୁଣ୍ଡୁ। କେତେବେଳେ ଉଠିଲାଣି?
ହଁ, ସେ 1:10-15 ଥିଲା ଉଠିଲାଣି।
ହଁ ନା?
କିନ୍ତୁ ବିଛଣା ଛାଡ଼ିକି ଯିବନି।
ହଁ ବାବା, ତୁ କେତେବେଳେ ଉଠିଛୁ? ନିଦ ଅଛି ଗେଲକୁ, ଆହୁରି ଆହୁରି ନିଦ ଅଛି। କୋନୁରି ଓ ରବର ବାହାର କରିଦେଇଛି। ହାଇ, ନାଇଁ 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 ନାଇଁ, କଣ ଟାଟା କୋଉଟା ଛେଇଗୁଲା ଛେଇଗୁଲା ମାମା କୋଉଟା? ହଁ, ଓକେ, ତ ଫ୍ରେଣ୍ଡ, ଆମେ ଶୋଇ ଉଠିକି ବାପୁ ଗୋଟେ ମୁହଁ ଫୁହ ଧୁଆ କରି ପଳେଇ ଆଇଲୁ। ହଁ, ଏଠି ବଢ଼ା ବଢ଼ି ହେଉଛି ଭାତ, ମାଛ ତରକାରୀ, ଏପଟେ ଯେ ଖଟା, ଝୋଳ, ଏତିକି ତ ରେଡ଼ି। ଥଣ୍ଡା ପାଣି, ଏ ଥଣ୍ଡା ପାଣି ପେଟରେ ଲଗେଇଦେବା। ଏମିତି ପାଣି ପିଇଦେଲା, ହେଲାନି। ଗେଲ କହିଲା ମୁଁ ପିଇବି, ମୋର ଭିଡ଼ିଓ ବନାଅ, ପୁଣି କ୍ୟାମେରା ଦେଖେଇତେ କହିଲା ହେଲା। ନା ନା, ସତରେ ସେଇ କହିଛି କି ନାଇଁ ତୁମେ ନିଜେ କହୁନ। ହଁ, ଦେଖ, ସେଇ କହିଲା କ୍ୟାମେରା ଦେଖେଇଲା, କହିଲା କ୍ୟାମେରା ଦେଖ ଗୁଡିଟା। ହଁ, ପାଣି ପିଉଛି ଦେଖିବ ହେଲା। ହଁ, ମାମୁଁ କରିଦେ କଣ ଏଇଟା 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 ନେ ନେ।
ହଁ କଟି।
କେମିତି ବସିଲା ବୁଢା।
ଗୁଣ୍ଡୁ ଏ ମାମା ମାମା।
ଏଇ ହାତରେ ଖାଉନୁ।
ସେ ଖାଉଛି, ଯେମିତି ଖାଉଛି ଖାଉ, ତାକୁ କିଛି କୁହନି। ଓକେ, ଚାଲ ଖାଇବା ଷ୍ଟାର୍ଟ କରିବା। ଚାଲ, ମୁଁ ଭାତ ଏଇଠୁ ଦୁଇଟା ଭାଙ୍ଗିଲି ଏମିତି। ଏଇ ଝୋଳଟା ଟିକେ ଗୋଳେଇବା। ଦେଖ କେମିତି କ'ଣ ସିନ୍ କରାହେଉଛି। ଏମିତି କରିଦେଲି। ହଁ, ଟିକେ ବାବା, ଟିକେ ପ୍ରେମ ଦେ। ଏ କ'ଣ ଗୋଟେ କହିଥିଲେ ସିଏ ନି, ଟିକେ ପ୍ରେମ ସିନ୍ ନି। ମାମା ମାମା ର, ମାଛ ଟିକେ ତୁମକୁ ଦେବି। ମାଛ ଖତରନାକ ହେଇକି ରହିଛି। ରୁହ, ମୁଁ ଚିଙ୍ଗୁଡ଼ି ଦେ।
ଏଇ ନବୁ ନା?
ନିଅ, ଚିଙ୍ଗୁଡ଼ି ନିଅ। ବାସ୍ ହେଲା। ଆଉ ଚାଲ ଖାଇବା। ଇଏ କ'ଣ ଘୁଅ।
ମୁଁ କଣ୍ଟା ଛଡ଼େଇ ଦେଇଛି।
ଦିଅ। ଆଳୁ ପୋଇ ତ ବରଗଛ ଭଳିଆ ହେଇଛି। ଏତେ ମୋଟା ପୋଇ କେମିତି ଖାଇବ?
କାମୁଡ଼ିକି।
କାମୁଡ଼ି ଯେ ସିଝିଛି ନା ଦେଖିରୁ।
ହଁ, ସିଝିଛି।
ମୋ ଜୋତାଟା ପିନ୍ଧିକି ଆଇଛ, ମନ ଦେଇ କାମ କରିବ ହେଲା। ବିରାଟ ଗୋଟେ ବାଲ୍ଟି ଅଭାବ ନେଇକି ଆଇଲେ। ଟାଇମ୍ ଆସିକି ବର୍ତ୍ତମାନ ହେଇଗଲାଣି ଦେଖନ୍ତୁ 4:56। ଜଷ୍ଟ ଆଉ 4 ମିନିଟ୍ ପରେ ଆସିବ ଆମର ପାଣି, କାହିଁକିନା 5ଟା ବେଳକୁ ଆମର ପାଣି ଆସେ। ପାଣି ଆସିବା ମାତ୍ରେ ଆମର କାର୍ଟା ବର୍ତ୍ତମାନ ଧୁଆଧୁଇ ହେବ। ଦେଖ, କାର୍ ସେଇଠି ଅଛି। ଏବେ ଗୋଟେ ଜିନିଷ ଆପଣଙ୍କୁ ଦେଖିବାର ଅଛି। ଦେଖ, ଆପଣ ଯେଉଁ ସବୁବେଳେ କହୁନାହାନ୍ତି ଏ ଭାଇ କାର୍ଟା ଘର ପାଖକୁ ନେଇ ଆସୁନ, ଆଣୁନି କାହିଁକି, ତା ପଛରେ କାରଣ କ'ଣ ଟିକେ ଦେଖିଦେଉଛି। ଦେଖ ଦେଖ, ଇଏ ରହିଲା ଆମ ଘର। ଘର ପଛପଟକୁ ସଫିସିଏଣ୍ଟ ଜାଗା ଅଛି, ଘର ସାମ୍ନାକୁ କିନ୍ତୁ ଜାଗା ବେଶୀ ନାହିଁ। ଏଇ ଯେଉଁ ରାସ୍ତାଟା ଅଛି, ଯଦି ଗାଡ଼ି ଏଇପଟେ ଆଣିକି ଏଇପଟେ ଦେଇକି ସିଆଡ଼କୁ ପୁରେଇ ହେଇଥାନ୍ତା, ତାହେଲେ ସେଇ ସାଇଡ଼୍ ଦେଇ ରାସ୍ତା ଅଛି, ଆମ ଘରକୁ ପଳେଇଥାନ୍ତା। ମେନ୍ କଥା ହେଲା ଏଇ ରାସ୍ତାରେ ଗାଡ଼ି ଭିତରୁ ପଶିବ କି ନାହିଁ ତାର କିଛି ଗ୍ୟାରେଣ୍ଟି ନାହିଁ, କାହିଁକିନା ଏଇ ଜାଗାଟା ସିନା ଓସାର ଅଛି, ଏଇପଟେ ଦେଖନ୍ତୁ କେମିତି ସରୁ ହେଇଛି। ଯଦି ଏଇଠି ଆଉ ଟିକେ ଓସାର ହେଇଥାନ୍ତା ତାହେଲେ ଆରାମସେ ପଶିଯାଇଥାନ୍ତା। ଜାଗା ଫାଗା ଲୋକ ଦେଉନାହାନ୍ତି, କ'ଣ କରିବା? କ'ଣ କହିଲେ, କ'ଣ କହିଲା?
ମାନେ ଏତିକି ଜାଗା ଗାଡ଼ି।
ହଁ, ଏଠି ବେଶୀ ନାହିଁ। ତାପରେ ବି ଆମେ ଏଇ ରାସ୍ତା ତିଆରି ହେଲା ପରେ, ମାନେ ପକ୍କା ହେଲା ପରେ ଆମେ ଆଉ ଟ୍ରାଏ କରିନୁ। ଠିକ୍ ଅଛି, ତ ବର୍ତ୍ତମାନ ଗାଡ଼ିଟାକୁ ସେଇଠୁ ମୁଁ ନେଇକି ଆସିବି ଏଇପଟେ, ଏଠି ପୁରେଇବା ପାଇଁ ଟ୍ରାଏ କରିବି, କେତେ ଭିତରୁ କ'ଣ ଯାଉଛି ଦେଖିବା। ତାପରେ ଯଦି ନହେଲା ନା, ଏଇଠି ଗାଡ଼ି ଠିଆ କରି ଧୋଇଦେବା, ଆଉ ଏଇଠି ଧୁଆଧୁଇ କରିଦେବା ସେଇଠୁ ପାଣି ଆଣିକି। ଆଉ ଠିକ୍ ଅଛି, ଚାଲ ମୁଁ ଯାଇ ଗାଡ଼ିଟାକୁ ନେଇକି ଆସେ, ଦେଖିବା ଏଇଠି ଭିତରକୁ ଯାଉଛୁ ନା ନାହିଁ। ହାଇ ରେ, ତ କାହାର ଦୁକ୍ତା ଗଳି ପଡ଼ିଛି। ମୁଁ ମଜା କରି କହୁନି, ତମ ନିଜେ ୟା ଭିତରେ କ୍ୟାମେରା ପୁରେଇ ଦେଉଛି ଭଲକି। ଦେଖ, ଏହାର ଦୁକ୍ତା ଆଜିକାଲି ଏଲି ଦୁକ୍ତା।
ବାବା ଯାଇଥିଲେ।
ବାବାର ନୁହଁ, ଏଇଟା ଆଉ କାହାର।
ଚୁନା ଆଉ ଗୁଣ୍ଡି।
ହଁ, ଚୂନ ଦୁକ୍ତା ଦଳା ହେଇଛି ପୁରା, ଦଳିକି ଦେଖ ଏତିକି ଅଛି ଦୁକ୍ତା ଆହୁରି। ଏଇଟା ମୁଡ଼ିକି ରଖିଦିଅ, ଗଲେ ଖାଇଦେବା ପଛରେ କେତେବେଳେ।
ଛି ଛି।
ଆଉ ଦୁକ୍ତା ଖାଇବ ମା। ହେଲା, ବର୍ଷା ପୁରା ଉଠେଇକି ଆଇଲାଣି, ଏଇନା ଜୋରରେ ବର୍ଷା ହବ। ତା ଜୋତାଟା ପିନ୍ଧେଇ ଦିଅ।
ବାଲି କୋଉଠି? ବାଲିରେ ବାଲି ଝାଡ଼ିଛି, ଛାଡ଼ିବ ତ।
ନା, ସେ ବାଲି ଘାଣ୍ଟିତେ ଆଇଛି। ଟାଟା କରିଲେ, ଟାଟା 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 ବୋଲେ ବସ୍ ବସ୍ ବାବା। ଓକେ, ତ ଗାଡ଼ି ଭିତରୁ ପଳେଇଲି। ଚାଲ ଗାଡ଼ିଟାକୁ ମୁଁ ବ୍ୟାକ୍ କରିଦିଏ ବର୍ତ୍ତମାନ। ହଁ, ଗିୟର ଫିୟର ପକା ହେଇଛି। ବାବା ଧରିକି ବସ୍ ଭଲ କି। ନାଇଁ, ସେ ବସିଥାଉ, ସିଏ ବସିଯିବ। ତୁମେ କ'ଣ ଭାବୁଛ ଆଉ ଛୋଟ ପିଲା? ଗେଲ ପରେ ଆମର ବଡ଼ ହେଇଗଲାଣି, ସେ ଜାଣିଗଲାଣି ଏବେ। ଗୁ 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 ଗୁ। ମୁଁ ଗାଡ଼ିଟା ସେ ଆଗକୁ ନେଇକି ବୁଲେଇକି ଆଣିବି ଉଠେଇକି, ହେଲା। ବୁ ଏଇନା ବିଲ ଭିତରେ ଚାଲିଲା ଗାଡ଼ି। ବାବା, ଗାଲି ଯାଉଛି, ପଡ଼ିଯିବୁ ବାବା, ସିଆଡ଼କୁ ଯାଆନି ବେଶୀ ସିଆଡ଼କୁ। ତୁ ବସ୍। ହଁ, ତୁ ବସ୍ ବସ୍ ବାସ୍। କହୁଛି ବାବା ମାନେ ତା ମା ହେଲା। ମା ଅଛି ବେର। ଏଇଠି ଗାଡ଼ି ଉଠେଇଦେବା। ଉଠିଲାନି। ଆଉ ଥରେ, ଆଉ ଥରେ, ଆଉ ଥରେ, ଆଉ ଥରେ। ଆକ୍ଚୁଆଲି କ'ଣ ହେଲା କହିଲେ, ମୁଁ ପୁରା ସିଧାରେ ସିଧାରେ ଉଠେଇଦେଲି ନା, ଟିକେ ବେଣ୍ଡ କରିକି ଉଠେଇଲେ ଗାଡ଼ି ଉଠିବ। ବାବା ଆଇଲେଣି ସେଇଠୁ ପୁଣି। ଆଉ ଥରେ ଷ୍ଟାର୍ଟ ମାନେ ଷ୍ଟାର୍ଟ ମାନେ। ହଁ, ଆଜି ଟେଷ୍ଟ ହେଇଯିବ ଆମ ଗାଡ଼ି ଘର ପାଖକୁ ଯାଉଛି ନା ନାହିଁ। ବାସ୍। ବାବି ବାବି ବଇଛୁ, ଧରିକି ବଇଛି। ଇଏ ବାବି।
ମୋର ନାହିଁ କାହିଁ।
ହଁ, ସେତିକି ସେତିକି, ଆଉ ନିଅନି।
ଦେଖ, ଏଇଠୁ ବୁଲେଇ ହବନି, ଏଇଠି ମାଡ଼ ହେଇଯିବ ହେଲା।
ଥାଉ, ସେତିକି ଥାଉ।
ଆଉ ଆସନ୍ତୁ ସେଠୁ।
ନା।
ଦେଖିବା ମତେ ଦେଲ। ଆଉ ବୁଲିବନି ତ ସେଠି? ବୁଲୁନି ନା, ସେଇଟା ପୁରା ଏରିଆ ଦରକାର, ସେତିକି ବଡ଼ ଦେଲେ ବୁଲିବ।
ଆଉ ଟିକେ ବାଁ ଦେଇକି ଆସିବ, ଆଉ ଟିକେ ବାଁ।
ନା, ଆଉ ବାଁ ଦେଇକି ଆଣି ହବନି, ରାଉଣ୍ଡ ହବନି, ଏରିଆ ହବନି।
ସେମା କଟେଇକି ସେମା ରାଉଣ୍ଡ ହବନି?
ନା ପରା।
ପଛେଇକି ନେଇକି ଯା, ଦେଖିବ ଥରେ ଟ୍ରାଏ କର।
ବାବା ଭାବିଲେ ଆଉ ଥରେ ଟିକେ ପଛେଇକି ଆଉ ଥରେ ଟ୍ରାଏ କରିବା।
ପ୍ରେସର କରିକି ଟିକେ ରାଉଣ୍ଡ କରିକି ସେମା। ହଁ, ସେ।
ନାଇଁ, ସେଇଠି ପୁରା ଲାଗିବ ସାମ୍ନାର।
ସେଟା ବ୍ୟବସ୍ଥା କରାହବ, ତୁ ଦେଖ।
ସେଇଠି କେତେ ଲାଗୁଛି ରହ, ମୁଁ ଦେଖେ।
ଏତିକି, ଆଉ ନେଇ ହବନି, ଏଠି ଲାଗିଯିବ ପୁରା। ଆଗ ଦେଇକି ଯଦି ବୁଲେଇବା ଏଇନା ହବ।
ନା, ହବନି।
ଗେଲ ତା ଭିତରେ ବସିକି ତାର ଚିପି ଚାଲିଛି ଆଜ୍ଞା। ହଁ, ସେଇଠୁ, ହଁ, ସେଇଠୁ ଏରକମ ସିଧା ସେ ଖୁଣ୍ଟି ପାଖକୁ ଗଲେ ହେଇଗଲା। ହଁ, ଏଇଠୁ ବେଣ୍ଡ ହେଇକି ବୁଲିଯିବ। ହଁ, ହେଲା। ସେ ସେତିକି ଜାଗା ପାଇଁ ହେଇପାରୁନି। ଆଉ ତୁମର ଜାଗା ଉପରୁ ଚଢ଼ିଗଲା ନା କି ଗାଡ଼ିଟା? ଓ ହଉ, ସାଇଡ଼୍ କରିଦେବି, ଅପେକ୍ଷା କର। ତାଙ୍କରି ପାଇଁ ଗୋଟେ ରାସ୍ତାଘାଟ ଏଦି ପର୍ଯ୍ୟନ୍ତ ଠିକ୍ ଠାକ୍ ହେଇପାରୁନି, ତାଙ୍କ ଘରରେ ହେଲା। ଓକେ, ଏଇ ହେଲା କଥା। କି କହୁଛ? ହେଲା ତ? ଦେଖିଦେଲ, ଟେଷ୍ଟ କରିଦେଲ ତ? ଏଇଟା କି ବେସନ ନା ଅଟା ନା କି ଏଇଟା? ଚଣା ବେସନ। ଯାହା ହଉ, ଆଜି ତାହେଲେ ଛଣା ଛଣି ଅଛି ନାଇଁ ପ୍ଲାନ୍। କୁଚା କହିବା କଥା ନୁହେଁ।
ଓ ମା।
ଧରିଦେଲା।
ଏ ସଞ୍ଜୀବଳା ରଙ୍ଗ ଦେଖାଉଛୁ ନି?
ତୁମେ ତ ବେଶୀ।
ମୁଁ ଏଇ କଳୁ କଥା।
ପେଁ ପେଁ କରୁଛି।
ଓକେ, କରେଣ୍ଟ ଆସୁ। କରେଣ୍ଟ ଆସିଲେ ଏଇଠୁ ହାଇ ସେଇଠୁ ପାଣି ଆଣିକି ଏଇଠି ଆରାମସେ ଗାଡ଼ିଟାକୁ ଧୁଆ ଧୁଇ କରିଦେବା। ହେଲା, ଆଇଲା ପାଣି, ଆଇଲା ବେ ପାଣି ଆଇଲା କି ପଚାରୁଛି। ଆଇଲା ଦେ, ମୋତେ ବାଲ୍ଟି ଗୋଟେ ଦେବୁ। ଏଇ ବାଲ୍ଟିଟା, ଏଇ ବାଲ୍ଟି ପାଣି ନେଇ ଗାଡ଼ି ଦେବି।
ପଇସା ଲାଗିବ।
ଡରିକା ତୁ ମୋ ଉପରେ କଥା ଆସ, ତୁ ମଲୁ। ଉଠା ଉଠା, ତାପରେ ତୁ ଆଜ ଭୁଲ ହେଇଯିବ। କଣ ଭୁଲ ହେଇଛି ଆଜ୍ଞା କହ। ମଲୁ ତ ଆଉ କହ, ଭୁଲ ହେଇଯିବ।
ମୋର ଭୁଲ ହେଇଛି।
ହଁ, ସାଙ୍ଗର ପଙ୍ଗା ନବ ମା।